Hello my dear students, welcome to Emerge Classes. ପିଲାମାନେ, ପ୍ରିଭିୟସ୍ ଭିଡିଓରେ ଆମେ ସମସ୍ତେ ନବମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଆମ ଚତୁର୍ପାର୍ଶ୍ୱରେ ଥିବା ପଦାର୍ଥର ପ୍ରଥମ ପାର୍ଟ, ସେକେଣ୍ଡ ପାର୍ଟ କୁ କମ୍ପ୍ଲିଟ କରିଥିଲେ। ସେକେଣ୍ଡ ପାର୍ଟରେ ଆମେମାନେ ପଦାର୍ଥର ବିଭିନ୍ନ ଅବସ୍ଥାର ଧର୍ମ ଗୁଡ଼ିକ ବିଷୟରେ ଆଲୋଚନା କରିଥିଲେ। ଆଜିର ଏହି ଭିଡିଓରେ ଆମେମାନେ ଜାଣିବା କଣ ପଦାର୍ଥ ଗୁଡ଼ିକ ନିଜର ଅବସ୍ଥାକୁ ପରିବର୍ତ୍ତନ କରିପାରେ, ସେ ବିଷୟରେ ଆଲୋଚନା କରିବା। ତ ପିଲାମାନେ, ଡେରି ନ କରି ଭିଡିଓଟିକୁ ଷ୍ଟାର୍ଟ କରିବା। So let's start. ତେବେ ପିଲାମାନେ, ବର୍ତ୍ତମାନ ଆମେ ଆଲୋଚନା କରିବା ଏଇ ଯୋଉ ପଦାର୍ଥ ଗୁଡ଼ିକ ରହିଛି, ପଦାର୍ଥ ଗୁଡ଼ିକ କଣ ବିଭିନ୍ନ ଅବସ୍ଥାରେ ରହିପାରନ୍ତି କି? ଜଳର ଯଦି ପିଲାମାନେ ଉଦାହରଣ ନବା, କଠିନ ଅବସ୍ଥାରେ ଜଳ ବରଫ ଆକାରରେ ରହିଥାଏ, ତରଳ ଅବସ୍ଥାରେ ତାହା ପାଣି ରୂପରେ ରହିଥାଏ ଏବଂ ଗ୍ୟାସୀୟ ଅବସ୍ଥାରେ ତାହା ବାମ୍ଫ ରୂପରେ ରହିଥାଏ। ତ ଏଠାରେ ଯଦି ଆମେ ଜଳ କଥା ବିଚାର କରିବା, ତ ଜଳ ତିନୋଟି ଅବସ୍ଥାରେ ରହିପାରୁଛି, ନୁହେଁ କି? କଠିନ ଅବସ୍ଥାରେ ଥିଲାବେଳେ ବରଫ, ତରଳ ଅବସ୍ଥାରେ ଥିଲେ ଜଳ ଏବଂ ଗ୍ୟାସୀୟ ଅବସ୍ଥାରେ ବାମ୍ଫ ରୂପରେ ରହିପାରୁଛି। ତେବେ ପିଲାମାନେ, ବର୍ତ୍ତମାନ ଆମେ ମନରେ ପ୍ରଶ୍ନ ଉଠିଲା ଯେ କିପରି ଭାବରେ ଆମେ ଗୋଟେ ପଦାର୍ଥର ଅବସ୍ଥାକୁ ପରିବର୍ତ୍ତନ କରିବା। ତ ପିଲାମାନେ, ଜାଣି ରଖିଥାଅ, ପଦାର୍ଥର ଅବସ୍ଥା ପରିବର୍ତ୍ତନ କରିବାକୁ ହେଲେ ଆମକୁ ଦୁଇଟି କାରକର ଆବଶ୍ୟକତା ରହିଛି। ପ୍ରଥମ କାରକ ହେଉଛି ତାପରେ ପରିବର୍ତ୍ତନ, ଦ୍ୱିତୀୟ କାରକ ହେଉଛି ଚାପରେ ପରିବର୍ତ୍ତନ। ତାପ ପରିବର୍ତ୍ତନ ଦ୍ୱାରା ତାପ ଅଧିକା କିମ୍ବା କମ କରିକି ଆମେ ପଦାର୍ଥର ଅବସ୍ଥାକୁ ପରିବର୍ତ୍ତନ କରିପାରିବା। ଚାପ ପ୍ରୟୋଗ କରିକି କିମ୍ବା ଚାପକୁ କମେଇକି ଆମେ ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ ଆଣିପାରିବା। ସର୍ବପ୍ରଥମେ ଆମେ ପଳେଇ ଆସିବା ତାପମାତ୍ରା ପରିବର୍ତ୍ତନ ଦ୍ୱାରା ଅବସ୍ଥାର ପରିବର୍ତ୍ତନ। ପ୍ରଥମେ ଏକ ପରୀକ୍ଷାକୁ ଆମେ ବୁଝିବା। ତ ଏଠାରେ ପିଲାମାନେ ଦେଖ, ଏକ କୋନିକାଲ ଫ୍ଲାସ୍କ ନିଆହେଇଛି, ଏହାକୁ ଏକ ଷ୍ଟାଣ୍ଡ ଜରିଆରେ ଲଗେଇ ଦିଆଯାଇଛି, ସେଥିରେ କିଛି ବରଫ ନିଆଯାଇଛି, ତଳୁ ବର୍ଣ୍ଣର ଜଳୁଛି ଏବଂ ସେଥିରେ ଏକ ଥର୍ମୋମିଟରକୁ ଫିକ୍ସ କରିଦିଆଯାଇଛି। ତ ପ୍ରଥମେ ଆମେ ଏଠି ବର୍ଣ୍ଣରକୁ ଜାଳିବା ଆରମ୍ଭ କରିବା। ଥର୍ମୋମିଟରର ପାଠ୍ୟାଙ୍କକୁ ଲେଖି ରଖ। ଯେତେବେଳେ ବରଫ ତରଳିବାକୁ ଲାଗିବ, ବରଫ ଯେତେବେଳେ ତରଳିବାକୁ ଲାଗିବ, ସେହି ସମୟରେ ଆମେ କଣ କରିବା? ଥର୍ମୋମିଟରରେ କେତେ ସୂଚକାଙ୍କ ରହିଛି ତାକୁ ଆମେ ଲେଖି ରଖିଲେ। ଧୀରେ ଧୀରେ ଜଳ ଗରମ ହବ, ସମ୍ପୂର୍ଣ୍ଣ ମାତ୍ରାରେ ବରଫ ତରଳି ଯିବ ଏବଂ ଧୀରେ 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 ଜଳ କଣ ହବ? ଫୁଟିବାକୁ ଲାଗିବ, ବାମ୍ଫରେ ପରିଣତ ହବ। ତ ଜଳ ଯେତେବେଳେ ଫୁଟିବାକୁ ଲାଗିବ ପିଲାମାନେ, ସେତେବେଳେ ମଧ୍ୟ ତମେ ଥର୍ମୋମିଟରର କଣ ସୂଚକାଙ୍କକୁ ଲେଖିକରି ରଖିଦବ। ପିଲାମାନେ, ଏଇ ପରୀକ୍ଷାଟିକୁ କରିବା ସମୟରେ ତମେ ଗୋଟେ ଜିନିଷ ଲକ୍ଷ୍ୟ କରିଥିବ କଣ? ଆମେ ଯେତେବେଳେ ବରଫକୁ ତରଳାଇବାକୁ ଲାଗିବା, ଏହା ଧୀରେ ଧୀରେ କଣ ହବ? ଥର୍ମୋମିଟରର ଯୋଉ ସୂଚକାଙ୍କ ରହିଛି ପ୍ରଥମେ ଧୀରେ ଧୀରେ ବଢିବ। ବଢିବା ପରେ ଯେତେବେଳେ ବରଫ ତରଳିବାକୁ ଲାଗେ, ସେତେବେଳେ ତାହା କିଛି ସମୟ ପାଇଁ ସ୍ଥିର ରହିଯାଏ। ପୁନର୍ବାର ସମ୍ପୂର୍ଣ୍ଣ ମାତ୍ରାରେ ବରଫ ତରଳିଗଲା, ତାପରେ କଣ ହବ? ପାଣି ଗରମ ହବ। ପାଣି ଗରମ ହେଲା ମାନେ ପୁଣି ଦେଖିବ ଥର୍ମୋମିଟରର ସୂଚକାଙ୍କ ଧୀରେ ପାରଦ ଯୋଉ ରହିଛି, ସେ ପାରଦଟା ଧୀରେ ଧୀରେ କଣ ହବ? ଉପରକୁ ଉଠିବାକୁ ଲାଗିବ। ଯେତେବେଳେ ଜଳ ଫୁଟିବାକୁ ଲାଗିବ, ଫୁଟିବା ପର୍ଯ୍ୟନ୍ତ ତାହା ବଢି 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 ଯାଇକି ଗୋଟେ ଜାଗାରେ ପହଞ୍ଚିଗଲା। ଯେତେବେଳେ ଜଳ ଫୁଟିକି ବାମ୍ଫରେ ପରିଣତ ହେଲା, ସେତେବେଳେ ଆଉ ଏହାର ତାପମାତ୍ରା ବଢିବ ନାହିଁ, ସ୍ଥିର ରହିଲା। କିନ୍ତୁ ତାପମାତ୍ରା ତ ଆମେ ଦେଉଛନ୍ତି, ତଳୁ ବର୍ଣ୍ଣର ଜଳୁଛି, କିନ୍ତୁ ଏଠାରେ ଥର୍ମୋମିଟର କାହିଁକି ସେ ତାପମାତ୍ରାକୁ ଦେଖାଉ ନାହିଁ? ସେ ତାପମାତ୍ରା ଯାଉଛି କୁଆଡେ? ତ ଟିକେ ଭଲ ଭଲ ଭାବରେ ପିଲାମାନେ ଏଠାରେ ଧ୍ୟାନ ଦିଅ। ଯେତେବେଳେ କୌଣସି ଏକ ପଦାର୍ଥ ନିଜର ଅବସ୍ଥା ପରିବର୍ତ୍ତନ କରୁଥାଏ, କଣ କରୁଥାଏ? ଅବସ୍ଥା ପରିବର୍ତ୍ତନ କରୁଥାଏ, ସେତେବେଳେ ଆମେ ଯୋଉ ତାପ ପ୍ରୟୋଗ କରୁ ତାହା ଅବସ୍ଥା ପରିବର୍ତ୍ତନରେ ହିଁ ବିନିଯୋଗ ହୋଇଥାଏ। ତେଣୁକରି ଏହି ତାପମାତ୍ରା ଆମର ଥର୍ମୋମିଟରରେ ଦେଖାଯାଏ ନାହିଁ। ଏହି ତାପମାତ୍ରାକୁ ନେଇଯାଆନ୍ତି କେଉଁମାନେ? କଣିକା ମାନେ ଆବଜର୍ଭ କରିନିଅନ୍ତି। ବୁଝିହେଲା ପିଲାମାନେ? ଆମେ ଯେତେବେଳେ କୌଣସି ଏକ ପଦାର୍ଥ ନିଜର ଅବସ୍ଥା ପରିବର୍ତ୍ତନ କରୁଛି, ତାହା କଠିନ ତରଳ ହଉ କିମ୍ବା ତରଳଟି ଗ୍ୟାସୀୟ ହଉ, ବୁଝିହେଲା? ଯେତେବେଳେ ସେମାନେ ଅବସ୍ଥା ପରିବର୍ତ୍ତନ କରୁଥାନ୍ତି, ଯେଉଁ ତାପମାତ୍ରା ଆମେ ପ୍ରୟୋଗ କରୁ ସେ ତାପମାତ୍ରା କେବଳ ଅବସ୍ଥା ପରିବର୍ତ୍ତନରେ ହିଁ ବିନିଯୋଗ ହୁଏ, ଯାହାକି ଥର୍ମୋମିଟରରେ ଦେଖାଯାଏ ନାହିଁ। ତ ଏହି ତାପମାତ୍ରାକୁ ଆମେ କୁହନ୍ତି ଗୁପ୍ତ ତାପ। କଣ କୁହନ୍ତି? ଗୁପ୍ତ ତାପ। ତ ବର୍ତ୍ତମାନ ଆମେ ବୁଝିବା ଗଳନର ଗୁପ୍ତ ତାପ କଣ। ମନ ଦେଇ ପିଲାମାନେ ଦେଖ, 1 କେଜି, ବୁଝିହେଲା, ବାୟୁମଣ୍ଡଳୀୟ ଚାପରେ 1 କେଜି କଠିନ ପଦାର୍ଥ ତାର ଗଳନାଙ୍କରେ ତରଳରେ ପରିଣତ ହେବାକୁ ଯେତେ ପରିମାଣର ତାପ ଶକ୍ତି ଆବଶ୍ୟକ ହୁଏ, ତାହାକୁ ସେହି ପଦାର୍ଥର ଗଳନର ଗୁପ୍ତ ତାପ ବୋଲି କୁହାଯାଏ। ତ ଏଠାରେ ଆମେ 1 କେଜି ପରିମାଣର ଗୋଟେ କଠିନ ପଦାର୍ଥ ନେଲେ। ଏହି କଠିନ ପଦାର୍ଥଟି ଯେତେବେଳେ ତରଳିବାକୁ ଲାଗିବ, ତ ଟୋଟାଲି ଉପରେ ତରଳରେ ପରିଣତ ହେବା ପାଇଁ ଯେତେ ତାପ ସିଏ ନେଲା, ସେ ତାପ ତ ଆମେ ଥର୍ମୋମିଟରରେ ଦେଖିବାକୁ ପାଇବା ନାହିଁ। ତ ସେଇ ତାପର ପରିମାଣକୁ ଆମେ ଏଠାରେ କଣ କହିବା? ଗଳନର ଗୁପ୍ତ ତାପ ବୋଲି କହିବା। ତ ଏଠି ମନେକର ଆମେ ବରଫ ନେଇଛନ୍ତି। ବରଫରେ ପିଲାମାନେ ଗୁପ୍ତ ତାପ ଯେତିକି ରହିବ, ଲୁହା ନେଲେ ଗୁପ୍ତ ତାପର ପରିମାଣ କଣ ହେବ? ବଢିଯିବ ନିହାତି ଭାବରେ। ବୁଝିହେଲା? ଗୁପ୍ତ ତାପ କଣ ଜାଣିପାରିଲ? ଗୁପ୍ତ ତାପ ହଉଛି ଲୁଚି ରହିଥିବା ତାପ, ଯାହାକି ଆମେ ପ୍ରୟୋଗ କରନ୍ତି କିନ୍ତୁ ଆମକୁ ଜଣା ପଡେ ନାହିଁ। କାରଣ ସେଇ ତାପ କେଉଁ ପ୍ରକ୍ରିୟାରେ ବିନିଯୋଗ ହେଇଯାଏ? ପଦାର୍ଥର ଅବସ୍ଥା ପରିବର୍ତ୍ତନରେ ବିନିଯୋଗ ହୋଇଥାଏ। ଠିକ ସେହିପରି ଭାବରେ ଯେତେବେଳେ ଗୋଟେ ତରଳ ପଦାର୍ଥ ଗ୍ୟାସରେ ପରିଣତ ହେଉଛି, ସେତେବେଳେ ମଧ୍ୟ ଗଳନର କଣ ହେଇଯାଏ? ଯେତେବେଳେ ଗୋଟେ ଗ୍ୟାସ ତରଳ ପଦାର୍ଥ ଗ୍ୟାସରେ ପରିଣତ ହେଉଛି, ସେତେବେଳେ ମଧ୍ୟ ଗୁପ୍ତ ତାପ ଲକ୍ଷ୍ୟ କରାଯାଏ, ତାପ ଲୁଚି ରହିଥିବାର ଜଣାପଡେ। ସେଠାରେ ଆମେ ୟାକୁ କଣ ବାଷ୍ପୀଭବନର ଗୁପ୍ତ ତାପ ବୋଲି କହିଥାନ୍ତି। ତ ବାଷ୍ପୀଭବନର ଗୁପ୍ତ ତାପ ଠିକ ସେହିପରି ଭାବରେ ସେମ୍ ଆକାରରେ ଆମେ ସଂଜ୍ଞା ନିରୂପଣ କରିବା। ବାୟୁମଣ୍ଡଳୀୟ ଚାପରେ 1 କେଜି ତରଳ ପଦାର୍ଥ ତାର ସ୍ଫୁଟନାଙ୍କରେ ବାଷ୍ପରେ ପରିଣତ ହେବାକୁ ଯେତେ ତାପ ଆବଶ୍ୟକ କରେ, କଣ ତାହାକୁ ଆମେ ସେହି କଣ ପଦାର୍ଥର ବାଷ୍ପୀଭବନର ଗୁପ୍ତ ତାପ ବୋଲି କହିଥାନ୍ତି। ତ 1 କେଜି ପରିମାଣର କଠିନ ପଦାର୍ଥ ତରଳରେ ପରିଣତ ହେବାକୁ ଯେତିକି ତାପ ଆବଶ୍ୟକ କଲା, ସେଟା ଗଳନର ଗୁପ୍ତ ତାପ। 1 କେଜି ପରିମାଣର ଏକ ତରଳ ବାଷ୍ପରେ ପରିଣତ ହେବା ପାଇଁ ଯେତିକି ତାପ ଆବଶ୍ୟକ କଲା, ସେଟା ହେଇଗଲା ବାଷ୍ପୀଭବନର ଗୁପ୍ତ ତାପ। ତ ପିଲାମାନେ, ଗୁପ୍ତ ତାପ କଣ ଜାଣିପାରିଲ? ବୁଝିଗଲା? ଗୁପ୍ତ ତାପ କେତେବେଳେ ଦେଖାଯାଏ? ଯେତେବେଳେ ଏକ ପଦାର୍ଥ ନିଜର ଅବସ୍ଥାକୁ ପରିବର୍ତ୍ତନ କରିଥାଏ। ତେବେ ପିଲାମାନେ, ଆମେ ଏଠାରେ ଲକ୍ଷ୍ୟ କଲେ ବରଫକୁ ତାପ ପ୍ରୟୋଗ କରିବା ଦ୍ୱାରା ଏହା ତରଳ ପଦାର୍ଥରେ ପରିଣତ ହେଇଗଲା। ତେବେ ପିଲାମାନେ, ବରଫକୁ ଯୋଉ ତାପ ପ୍ରୟୋଗ କରି ଆମେ ଏଠାରେ ତରଳରେ ପରିଣତ କଲେ, ସେଇ ତାପର ପରିମାଣକୁ ଏଠାରେ ଗଳନାଙ୍କ ବୋଲି କୁହାଯାଏ। ତ ଭଲ ଭାବରେ ଟିକେ ବୁଝିବା ଏଇ ଗଳନାଙ୍କ କଣ। ଯେଉଁ ତାପମାତ୍ରାରେ ଏକ କଠିନ ପଦାର୍ଥ ବାୟୁମଣ୍ଡଳୀୟ ଚାପରେ ତରଳ ପଦାର୍ଥରେ ପରିଣତ ହୁଏ, ତାହାକୁ ସେହି କଠିନ ପଦାର୍ଥର ଗଳନାଙ୍କ ବୋଲି ପିଲାମାନେ କୁହାଯାଇଥାଏ। ତ ଗଳନାଙ୍କ ହଉଛି କଣ? ଯେତେବେଳେ ଆମେ କଣ କରିବା, ଗୋଟେ କଠିନ ପଦାର୍ଥ ନବା, ତ ଯେତିକି ପରିମାଣର ତାପ ନେଲା ପରେ ସେ କଠିନ ପଦାର୍ଥଟି ତରଳରେ ପରିଣତ ହେବ, ବୁଝିହେଲା? ସେ କଠିନ ପଦାର୍ଥଟି ତରଳରେ ପରିଣତ ହେବ, ସେହି ତାପମାତ୍ରାଟିକୁ କୁହାଯାଏ କଣ? ଗଳନାଙ୍କ ବୋଲି କୁହାଯାଏ। ତ ଏଠାରେ ଆମେ ଯେତେବେଳେ ବରଫଟିକୁ ତରଳେଇବାକୁ ଆରମ୍ଭ କରିଥିଲେ, କେତେ ତାପମାତ୍ରା ପାଇବା ଦ୍ୱାରା ଏହା ତରଳ ପଦାର୍ଥରେ ପରିଣତ ହେଲା? ପିଲାମାନେ, ତମେ ଥର୍ମୋମିଟର ଜରିଆରେ ଲେଖିକରି ରଖିଥିବ। ତ ଏଠାରେ ତାକୁ ବରଫର ଗଳନାଙ୍କ ବୋଲି କହିବା। ତେବେ ବରଫର ଗଳନାଙ୍କ କେତେ? ବରଫର ଗଳନାଙ୍କ ହେଉଛି 273.16 କେଲଭିନ। ବୁଝିହେଲା? ତ 273.16 କେଲଭିନ ବୋଲି ଏହାକୁ କୁହାଯାଏ। ଯଦି ଆମେ ଏହାକୁ ସେଲସିୟସରେ ପରିଣତ କରିବା, ତ କଣ ହେଇଯିବ? -273। ବୁଝିହେଲା? ତ ଯଦି ଆମର ଗୋଟେ ତାପମାତ୍ରା ଆମକୁ କେଲଭିନରେ ଦେଇଛି, ତାକୁ ସେଲସିୟସରେ ପରିଣତ କରିବା, ତ କଣ ହେଇଯିବ? -273। ଯଦି ଆମକୁ କଣ କହିଛି ନା ସେଲସିୟସରେ ଦେଇଛି, ତାକୁ ଆମେ କେଲଭିନ କରିବା, ତ ସେଠି କଣ କରିବା? +273। ବୁଝିହେଲା ପିଲାମାନେ? ତ ଏଠାରେ ବରଫର ଗଳନାଙ୍କ ହେଉଛି 273.16 କେଲଭିନ। ଏବେ ଆମେ ଏହାକୁ କଣ କରିବା? ସେଲସିୟସରେ ଯଦି ପରିଣତ କରିବା, ଏହା ହେଇଯିବ 0.16 ଡିଗ୍ରୀ ସେଲସିୟସ। ତ ବରଫର ଗଳନାଙ୍କ ପିଲାମାନେ ହେଉଛି କେତେ? 0.16 ଡିଗ୍ରୀ ସେଲସିୟସ କିମ୍ବା 273.16 କେଲଭିନ। ତ ସାଧାରଣତଃ 0 ଡିଗ୍ରୀ ସେଲସିୟସରୁ ସାମାନ୍ୟ ଅଧିକ ତାପମାତ୍ରା ପାଇଲା ମାନେ ଗୋଟେ ବରଫଟେ କଣ ହବ? ତରଳିବାକୁ ଆରମ୍ଭ କରେ। ଏହାକୁ ଆମେ ବରଫର ଗଳନାଙ୍କ ବୋଲି କହିଥାନ୍ତି। ଯେଉଁ ପ୍ରକ୍ରିୟାରେ ବରଫଟି ତରଳରେ ପରିଣତ ହେଲା, ସେହି ପ୍ରକ୍ରିୟାକୁ ଆମେ ବିଗଳନ ବା ତରଳନ ବୋଲି କୁହନ୍ତି। ତେବେ ପିଲାମାନେ, ବିଗଳନ କଣ ବା ତରଳନ କଣ? ଦିଟାଙ୍କ ଗୋଟେ ଜିନିଷ। ବିଗଳନ ଯାହା, ତରଳନ ସେୟା। ଯେଉଁ ପ୍ରକ୍ରିୟାରେ ଏକ କଠିନ ପଦାର୍ଥ ତରଳ ପଦାର୍ଥରେ ପରିଣତ ହୁଏ, ସେହି ପ୍ରକ୍ରିୟାକୁ ଆମେ କଣ ବିଗଳନ ବା ତରଳନ ବୋଲି କହିଥାନ୍ତି। ତ କୌଣସି ଗୋଟେ କଠିନ ପଦାର୍ଥ ତରଳରେ ପରିଣତ ହେବାକୁ ହେଲେ ଆମକୁ କେତେ ମାତ୍ରାରେ ତାପମାତ୍ରା ଦେବାକୁ ପଡିବ? ତାର ଗଳନାଙ୍କ ହିସାବରେ ତାପମାତ୍ରା ଦେବାକୁ ପଡିବ। ତ ପିଲାମାନେ, ତୁମେମାନେ ଜାଣିପାରୁଥିବ ଯେ ଭିନ୍ନ ଭିନ୍ନ ପଦାର୍ଥ ମାନଙ୍କର ଗଳନାଙ୍କ ଭିନ୍ନ ଭିନ୍ନ ହୋଇଥାଏ।
ଆମେ ସିନା ବରଫକୁ ଅଳ୍ପ ମାତ୍ରାରେ ତାପ ଦେଲେ କଣ ହେଇଗଲା? ତାହା ତରଳରେ ପରିଣତ ହେଇଗଲା। ଯଦି ଆମେ ଲୁହାକୁ ବିଚାର କରିବା, ଲୁହାକୁ କଣ ସେତିକି ତାପମାତ୍ରା ଦେଲେ ତାହା ତରଳରେ ପରିଣତ ହେବ କି? ତ ଏଠାରେ ଲୁହାର ଗଳନାଙ୍କ କଣ ହେବ? ବରଫ ଠାରୁ ଢେର ଅଧିକା। ତ ତାହାକୁ କଣ କରିବ? ଆହୁରି ଅଧିକା ତାପମାତ୍ରା ଦେଲା ପରେ ହିଁ ତାହା କଣ ହେବ ନା ତରଳରେ ପରିଣତ ହେବ। ବର୍ତ୍ତମାନ ପିଲାମାନେ, ଆମେ ବୁଝିବା କଠିନ ପଦାର୍ଥଟି ତରଳରେ କାହିଁକି ପରିବର୍ତ୍ତନ ହେଲା। ଟିକେ ଭଲ ଭାବରେ ବୁଝ। ଆମେ ଏହା ପୂର୍ବ ଭିଡିଓରେ ଆଲୋଚନା କରିଥିଲେ ଯେ ଯେତେବେଳେ କୌଣସି ଏକ ପଦାର୍ଥକୁ ଆମେ କଣ କରିବା, ତାପମାତ୍ରା ଦେବା, ତେବେ ତାର କଣିକା ମାନେ ଗତିଜ ଶକ୍ତି ଲାଭ କରନ୍ତି। ପଦାର୍ଥର କଣିକା ମାନେ ଅନବରତ ଗତି କରୁଥାନ୍ତି। ଯେତେବେଳେ ତାପ ଦବା, ସେମାନଙ୍କର ଗତିଜ ଶକ୍ତିର ପରିମାଣ କଣ ହେବ? ବଢିଯିବ। ସେମାନେ ଜୋରରେ ଦୋଳିତ ହେବାକୁ ଲାଗନ୍ତି। ବୁଝିହେଲା? ତ ଯେତେବେଳେ ସେମାନଙ୍କର ଗତିଜ ଶକ୍ତି ବଢିଯାଏ, ସେମାନେ କଣ କରନ୍ତି? ତାଙ୍କ ଭିତରେ ଥିବା ଯୋଉ ଆକର୍ଷଣ ବଳ ରହିଥାଏ ପଦାର୍ଥ ଭିତରେ, ସେ ଆକର୍ଷଣ ବଳଟା ଟିକେ କଣ ହେଇଯାଏ? କମ ହୋଇଯାଏ, ଯାହା ଫଳରେ ଏ ପଦାର୍ଥ ଗୁଡ଼ିକ ନିଜ ଭିତରେ ଯୋଉ ଫାଙ୍କା ସ୍ଥାନ ଅଛି ତାକୁ ବଢେଇ ଦିଅନ୍ତି। ତ କଠିନ ପଦାର୍ଥରେ ଫାଙ୍କା ସ୍ଥାନ ବହୁତ କମ ଥିଲା। ଯେତେବେଳେ ସେଇ ଫାଙ୍କା ସ୍ଥାନ ଟିକେ ବଢିଗଲା, ସିଏ ତ ଆଉ କଠିନ ହେଇକି ରହିବନି। କଣ ହେଇଯିବ ପିଲାମାନେ? ତରଳ ହେଇଯିବ। ବୁଝିହେଲା? ତ ଯେତେବେଳେ ଆମେ ଗୋଟେ କଠିନ ପଦାର୍ଥକୁ ତାପ ଦିଅନ୍ତି, ତାର କଣିକା ମାନେ ଗତିଜ ଶକ୍ତି ଲାଭ କରନ୍ତି। ଗତିଜ ଶକ୍ତି ଲାଭ କରିବା ଫଳରେ ସେମାନେ ଧୀରେ ଧୀରେ ଦୋଳିତ ହେବାକୁ ଲାଗନ୍ତି, ଯାହା ଫଳରେ କଣ ହୁଏ ନା ତାଙ୍କ ଭିତରେ ଥିବା ଆକର୍ଷଣ ବଳ କଣ ହଉ, ତାର ପରିମାଣ କମିଯାଏ, ତାଙ୍କ ଭିତରେ ଥିବା ଫାଙ୍କା ସ୍ଥାନ ବଢିଯାଏ, ଯାହା ଫଳରେ କଠିନ ପଦାର୍ଥ ତରଳ ପଦାର୍ଥର ଷ୍ଟ୍ରକ୍ଚର ଲାଭ କରେ ଏବଂ ପଦାର୍ଥଟି ତରଳରେ ପରିଣତ ହୋଇଥାଏ। ଠିକ ସେହିପରି ଭାବରେ ଆମେ ଯଦି ବର୍ତ୍ତମାନ ଏଇ ଯୋଉ ପରୀକ୍ଷା କରୁଥିଲେ, ବରଫ ତରଳିଗଲା, ଜଳ ହେଇଗଲା, ତାକୁ ଯଦି ଆମେ ଆହୁରି ତାପମାତ୍ରା ଦେଇ ଦେଇ ଚାଲିବା, ତାହା ପୁଣି କଣ ହବ? ଫୁଟିବାକୁ ଲାଗିବ। ତ ଫୁଟିବା ବେଳେ ଆମେ ତାପମାତ୍ରା ଲେଖିକରି ରଖିଥିଲେ। ତ ଯେତେବେଳେ ଗୋଟେ ଜଳ ଫୁଟିବାକୁ ଲାଗିଲା, ଯେଉଁ ତାପମାତ୍ରାରେ ତାହା ଫୁଟିଲା, ତାକୁ ତାହାର ସ୍ଫୁଟନାଙ୍କ ବୋଲି କୁହାଯାଏ। ତ ପିଲାମାନେ, ଲେଖି ରଖ, ସ୍ଫୁଟନାଙ୍କ କଣ? ଯେଉଁ ତାପମାତ୍ରାରେ ଏକ ତରଳ ପଦାର୍ଥ ବାୟୁମଣ୍ଡଳୀୟ ଚାପରେ ଫୁଟିବାକୁ ଆରମ୍ଭ କରେ, ତାହାକୁ ଆମେ କଣ କରିବା? ତାର ସ୍ଫୁଟନାଙ୍କ ବୋଲି କହିବା। ଯେଉଁ ତାପମାତ୍ରାରେ ଗୋଟେ ତରଳ ପଦାର୍ଥ କଣ ହୁଏ ପିଲାମାନେ? ଫୁଟିବାକୁ ଲାଗେ, ସେହି ତାପମାତ୍ରାକୁ ତାର ସ୍ଫୁଟନାଙ୍କ ବୋଲି କୁହାଯାଏ। ଆମେ ଯୋଉ ଏଠାରେ ଲେଖିକି ରଖିଥିଲେ ଜଳର ସ୍ଫୁଟନାଙ୍କ ପିଲାମାନେ କେତେ ହବ? ଜଳର ସ୍ଫୁଟନାଙ୍କ ହେଉଛି 100 ଡିଗ୍ରୀ ସେଲସିୟସ। ଆକୁ ଯଦି ଆମେ କେଲଭିନରେ କନଭର୍ଟ କରିବା ପିଲାମାନେ, କେତେ ହେଇଯିବ? ତ ସେଲସିୟସ ରୁ କେଲଭିନ କଲେ କଣ ଆଡ କରିବା କହିଥିଲି? 273। ବୁଝିହେଲା? ତ ଏଠାରେ 100 ଡିଗ୍ରୀ ସେଲସିୟସ ରେ 273 ମିଶେଇ ଦିଅ, କେତେ ହେଇଗଲା? 373 କେଲଭିନ। ବୁଝିହେଲା? ତ ଆମର ଜଳର ସ୍ଫୁଟନାଙ୍କ ହେଇଗଲା କେତେ? 100 ଡିଗ୍ରୀ ସେଲସିୟସ ବା 373 କେଲଭିନ। ସ୍ଫୁଟନାଙ୍କ କଣ ପିଲାମାନେ ଜାଣିପାରିଲ? ପିଲାମାନେ, ଯଦି ଆମେ କଠିନକୁ ତରଳ କରିବା ତ କଣ ହବ? ତାପ ପ୍ରୟୋଗ କରିବା। ତରଳକୁ ଗ୍ୟାସ କରିବା ପାଇଁ ଚାହିଁବା, ତାହେଲେ ତାପ ପ୍ରୟୋଗ କରିବା। ଯଦି ଆମେ ଗୋଟେ ତରଳକୁ କଠିନ କରିବା, କିପରି ଭାବରେ କରିବା? ଫ୍ରିଜରେ ପୁରେଇ ଦବା, ନୁହେଁ କି? ତ ତରଳକୁ କଠିନ କରିବାକୁ ହେଲେ କଣ କରିବାକୁ ପଡେ? ଫ୍ରିଜରେ ପୁରେଇବାକୁ ପଡେ। ତା ମାନେ କଣ? ଫ୍ରିଜ କଣ କରେ? ଫ୍ରିଜର କାମ କଣ? ଶୀତଳୀକରଣ ଯନ୍ତ୍ର ଭାବରେ ଫ୍ରିଜ ପରିଚିତ, ଯାହାର କାମ ହେଲା ସିଏ ତାର ତାପମାତ୍ରାକୁ କମେଇ ଦିଏ। ବୁଝିହେଲା? ତ ଆମର ଯୋଉ ଜଳରେ ଯୋଉ କଣିକା ମାନେ ଅଛନ୍ତି, ସେମାନେ ଅଧିକା ତାପ ଶକ୍ତି ପାଇଛନ୍ତି, ତେଣୁ ସେମାନଙ୍କ ଭିତରେ ଫାଙ୍କା ସ୍ଥାନ କଣ ହେଇଛି? ବଢି ଯାଇଛି। ଯେତେବେଳେ ଆମେ ସେମାନଙ୍କର ତାପର ପରିମାଣକୁ କମେଇ ଦବା, ସେମାନେ ପୁଣି ନିଜ ନିଜ ସ୍ଥାନକୁ ପଳେଇ ଆସିବେ। ତାଙ୍କ ଭିତରେ ଯୋଉ ଆକର୍ଷଣ ବଳ ବଢିଯିବ, ତାଙ୍କ ଭିତରେ ଗ୍ୟାପ ମଧ୍ୟ କମିଯିବ, ଯାହାଫଳରେ ସେମାନେ ପୁଣି କଠିନ ପଦାର୍ଥର ଷ୍ଟ୍ରକ୍ଚର ଲାଭ କରିବେ। ବୁଝିହେଲା? ତ କୌଣସି ତରଳକୁ ଯେତେବେଳେ ଥଣ୍ଡା କରାଯାଏ, ତାହା କଠିନରେ ପରିଣତ ହୁଏ। ଆମେ ଲୁହାକୁ କଣ କରିଛନ୍ତି? ତରଳ ଦେଇଛନ୍ତି ତାପ ଦେଇକି। ପୁଣି ତାକୁ ଯଦି ଆମେ ଥଣ୍ଡା କରିଦବା, ସେ ପୁଣି ଲୁହା ହେଇଯିବ, ନୁହେଁ କି? ସେଇପରି ଭାବରେ ଆମେ ତରଳଟାକୁ ଯେତେବେଳେ ତାପ ପ୍ରୟୋଗ କରୁଛନ୍ତି, ଗ୍ୟାସ ହେଇଯାଉଛି। ତ ଗ୍ୟାସକୁ ପୁଣି କେମିତି ଆମେ ତରଳ କରିବା? ଥଣ୍ଡା ହେଲେ। ତ ଆମେ ଯୋଉ ଦେଖୁଛନ୍ତି ବର୍ଷା ହଉଛି ପିଲାମାନେ, କିପରି ହଉଛି? ଆମର ସମୁଦ୍ର ଜଳରୁ କଣ ହେଲା? ବାଷ୍ପୀଭବନ ହେଇକି ଆମର ପଳେଇଲା କଣ? ଜଳ। ଯାଇକରି ଜଳ କୋଉ ଆକାରରେ ଗଲା? ଗ୍ୟାସ ଆକାରରେ ଗଲା। ସେହି ଗ୍ୟାସ ଯେତେବେଳେ ଉପରକୁ ପଳଉଛି, ବୁଝିହେଲା? ତ ଆମର ବାୟୁମଣ୍ଡଳ, ଆମେ ଉପରକୁ ଗଲେ ତାର ପରିମାଣ କଣ ହେଇଯାଏ? ଥଣ୍ଡା ହେଇଯାଏ। ତ ଯେତେବେଳେ ସେହି ଗ୍ୟାସ ଉପରକୁ ପଳଉଛି, ଉପରକୁ ଗଲେ ତାହା କଣ ହେଇଯାଉଛି? ଥଣ୍ଡା ହେଇଯାଉଛି। ଘନୀଭୂତ ହୋଇକରି ସେଠାରେ କଣ ହଉଛି? ଯେତେବେଳେ ଗ୍ୟାସ ଥଣ୍ଡା ହେଇଯାଉଛି, ତାର କୋଉ ଅବସ୍ଥାରେ ପରିଣତ ହେଇଯାଉଛି? ତରଳ ଅବସ୍ଥାରେ ପରିଣତ ହେଉଛି। ହେଇକରି ଉପରୁ କଣ ହଉଛି? ବର୍ଷା ହଉଛି। ତ ଯାଇଥିଲା ଗ୍ୟାସ ଆକାରରେ, ପଡିଲା ତରଳ ଆକାରରେ।
ବୁଝିପାରିଲ ତ? ଗ୍ୟାସକୁ ଯଦି ଆମେ ଥଣ୍ଡା କରିବା, ତାହେଲେ ତାହା ତରଳରେ ପରିଣତ ହେବ। ତେବେ ପିଲାମାନେ, ବର୍ତ୍ତମାନ ଆମେ କିଛି ପଦାର୍ଥକୁ ଲକ୍ଷ୍ୟ କରିବା, ଯାହାକୁ ଧର କଠିନ ଅବସ୍ଥାରେ ଅଛି, ଆମେ ତାକୁ ତାପ ପ୍ରୟୋଗ କରିବା, ତାହା ତରଳକୁ ଯିବ ନାହିଁ, କିନ୍ତୁ ସିଧାସଳଖ ତାହା ଗ୍ୟାସୀୟ ପଦାର୍ଥରେ ପରିଣତ ହେବ। ତେବେ ଏହାକୁ ଆମେ ଗୋଟେ ପରୀକ୍ଷା ଜରିଆରେ ବୁଝିବା। ତ ପିଲାମାନେ, ଏଠାରେ ଦେଖ, ଆମର କଣ ହେଇଛି ନା ଏକ ଫନେଲ ନିଆ ହେଇଛି, କାଚର ଫନେଲ ଏବଂ ଗୋଟେ ଚିନାମାଟି ପାତ୍ର ନିଆ ହେଇଛି। ଚିନାମାଟି ପାତ୍ରରେ ଆମେ ଗନ୍ଧ କର୍ପୂର ବ୍ୟବହାର କରିପାରିବା କିମ୍ବା ଏଠାରେ ଏମୋନିୟମ କ୍ଲୋରାଇଡ ବ୍ୟବହାର କରିପାରିବା। ଏମୋନିୟମ କ୍ଲୋରାଇଡର ସଂକେତ ପିଲାମାନେ ମନେ ରଖ, NH4Cl। ତ ଏଠାରେ ଆମେ ଗନ୍ଧ କର୍ପୂରକୁ ବ୍ୟବହାର କରିପାରିବା କିମ୍ବା ଏମୋନିୟମ କ୍ଲୋରାଇଡ ବା NH4Cl କୁ ମଧ୍ୟ ବ୍ୟବହାର କରିପାରିବା। ତ ଚିନାମାଟି ପାତ୍ରରେ ଆମେ ଏହାକୁ ନେଇଗଲେ। ନେବା ପରେ ଆମେ କଣ କରିବା? ଆ ଉପରେ ଯୋଉ କଣ ରହିଥିଲା, ଫନେଲଟି ରହିଥିଲା, ତାକୁ ଢାଙ୍କିଦବା। ଢାଙ୍କିବା ପରେ ଆମେ ଏହାକୁ ତଳେ ଗୋଟେ ବର୍ଣ୍ଣର ଜରିଆରେ ଗରମ କରିବା ଏବଂ ଏଇ ଫନେଲର ଶେଷ ଯୋଉ ମୁଣ୍ଡଟି ଅଛି, ସେଠାରେ କିଛି ତୁଳାକୁ ଓଦା କରି ସେଠାରେ ଆମେ କଣ କରିବା, ଦେଇଦବା। ହେଲା, ବର୍ତ୍ତମାନ ପରୀକ୍ଷାକୁ ଆରମ୍ଭ କରିବା। ପରୀକ୍ଷା ଆରମ୍ଭ କଲେ ଆମର ଯେତେବେଳେ ଏଠି ବର୍ଣ୍ଣରଟି ଜଳିବ, ବର୍ଣ୍ଣରଟି ଜଳିଲେ ଯେତେବେଳେ କଠିନ ପଦାର୍ଥ ତାପ ପାଇବାକୁ ଲାଗିବ, ସେଥିରେ ଥିବା କଣିକା ମାନେ କଣ ଦୋଳିତ ହେବେ ଏବଂ ନିଜର ଅବସ୍ଥା ପରିବର୍ତ୍ତନ କରିବାକୁ ଚେଷ୍ଟା କରିବେ। ଏଠି କଣ ହେଇଛି ନା ଆମର ଏଇ ଯୋଉ ପଦାର୍ଥ ଆମେ ନେଇଛନ୍ତି, ଏମାନଙ୍କୁ ଉଦ୍ବାୟୀ ପଦାର୍ଥ କୁହାଯାଏ, କାରଣ ଏମାନଙ୍କର ତରଳ ଅବସ୍ଥା ନାହିଁ। ଏମାନେ ତାପ ପାଇଲା ମାନେ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତିତ ହୁଅନ୍ତି। ତ ଏଠାରେ ଯେତେବେଳେ ଆମେ ଏହାକୁ ତାପ ଦେଲେ, ଏହା ସିଧାସଳଖ ଗ୍ୟାସ ହୋଇଗଲା। ତ ଗ୍ୟାସ ହେଇକି ଉପରକୁ ଉଠିଲା। ଉପରକୁ ଉଠିଲା ପରେ ଏଠି ପରିବେଶ କଣ ଥିଲା? ତାପମାତ୍ରା ଅଧିକା ଥିଲା। ଉପରେ ଯେତେବେଳେ ଯେହେତୁ ଆମେ ଓଦା ତୁଳା ଦେଇଛନ୍ତି, ତ ସେଠାର ପରିବେଶ ଥଣ୍ଡା ଅଛି। ତ ଯେତେବେଳେ ଗ୍ୟାସଟି ଉପରକୁ ଗଲା, ଗ୍ୟାସ ଉପରକୁ ଗଲେ ଥଣ୍ଡା ହେଲେ କଣ ହୁଏ? ତରଳ ହୁଏ। ଆମେ ପଢିଥିଲେ, ଯୋଉ ଆମେ ବର୍ଷା ବିଷୟରେ ଆଲୋଚନା କରୁଥିଲେ। ଯେତେବେଳେ ଗ୍ୟାସଟି ଉପରକୁ ଗଲା, ଥଣ୍ଡା ହେଲା ପରେ ସେ ତରଳ ହବା କଥା, କିନ୍ତୁ ଯେହେତୁ ଏହାର ତରଳ ଅବସ୍ଥା ନାହିଁ, ଏହା ଥଣ୍ଡା ହେଲେ ସିଧାସଳଖ କଣ ହେଇଯିବ? କଠିନ ହେଇଯିବ। ତ ଏଠାରେ ଆମେ କଠିନ ପଦାର୍ଥ ଆକାରରେ ଏଗୁଡ଼ିକୁ ଲାଗିଥିବାର ଦେଖିବାକୁ ପାଇବା। ଏଠାରେ ଥିଲା ଗନ୍ଧକର୍ପୂର ବା ଏମୋନିୟମ କ୍ଲୋରାଇଡ ଆମେ ଯାହା ନେଇଥିଲେ, ତା ଏଠି ଥିଲା ପାତ୍ରରେ, ଚିନାମାଟି ପାତ୍ରରେ। ତାହା ବର୍ତ୍ତମାନ ଆମେ ଦେଖିବା ଉପରେ ଯାଇକରି ଲାଗିଯିବ। କିପରି ଲାଗିବ, କାହିଁକି ଲାଗିବ, ପିଲାମାନେ ବୁଝିପାରିଲ? ଏଠୁ ଏହା ଗ୍ୟାସ ହେଲା, ତାପ ପାଇଲା, ଗ୍ୟାସ ହେଲା, ଗ୍ୟାସ ହେଇକି ଉପରକୁ ଗଲା, ଗ୍ୟାସ ସେଠି ଥଣ୍ଡା ହେଲା, ଥଣ୍ଡା ହେଇକି ତରଳ ହବା କଥା, କିନ୍ତୁ ଯେହେତୁ ଆର ତରଳ ଅବସ୍ଥା ନାହିଁ, ତେଣୁ ଏହା କଠିନ ଆକାରରେ ଏଠାରେ ଲାଗିଗଲା। ଏଇ ଯୋଉ ପ୍ରକ୍ରିୟା ପିଲାମାନେ ଏଠାରେ ଆମେ ଦେଖିଲେ, ଏହି ପ୍ରକ୍ରିୟାକୁ ଉର୍ଦ୍ଧ୍ୱପାତନ ବୋଲି କୁହାଯାଏ। ତ ପିଲାମାନେ, ବୁଝିବା ଉର୍ଦ୍ଧ୍ୱପାତନ କଣ? ଯେଉଁ ଅବସ୍ଥା ପରିବର୍ତ୍ତନରେ କଠିନ ତରଳ ଅବସ୍ଥାକୁ ନ ଯାଇ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତିତ ହୋଇଥାଏ, ତାହାକୁ ଉର୍ଦ୍ଧ୍ୱପାତନ ବୋଲି କୁହାଯାଏ। ତ ଏଠାରେ ଆମେ ଦେଖିଲେ କଠିନଟି ତରଳ ଅବସ୍ଥାକୁ ଗଲା ନାହିଁ, ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ରୂପାନ୍ତରିତ ହୋଇଗଲା। ତେଣୁ ଏହାକୁ ଉର୍ଦ୍ଧ୍ୱପାତନ ବୋଲି ଆମେ କହିବା। ଏବଂ ଯେଉଁ ପଦାର୍ଥ ମାନେ ଉର୍ଦ୍ଧ୍ୱପାତନ କରନ୍ତି, ସେ ପ୍ରକାର ପଦାର୍ଥ ଗୁଡ଼ିକୁ ଉଦ୍ବାୟୀ ପଦାର୍ଥ ବୋଲି କହିବା। ତ ଉଦ୍ବାୟୀ ପଦାର୍ଥର ଉଦାହରଣ ଯଦି ତମକୁ କୁହେ, କହିପାରିବ ଗନ୍ଧ କର୍ପୂର ବା ଏମୋନିୟମ କ୍ଲୋରାଇଡ। ତ ଗନ୍ଧ କର୍ପୂରକୁ ତମେ ଦେଖିବ ପିଲାମାନେ, ତାକୁ ଆବଦ୍ଧ ପାତ୍ରରେ ରଖାଯାଏ। ଯଦି ଆମେ ଖୋଲିକି ରଖିଲେ, ତାହା ବାୟୁମଣ୍ଡଳରୁ କଣ କରେ? ତାପମାତ୍ରା ଆଣିବ। ତାପମାତ୍ରା ଆଣିକି କିଛି ଦିନ ପରେ ଧୀରେ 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 ତାହା ଗ୍ୟାସ ହେଇକି ସରିଯିବ, ଛୋଟ ଛୋଟ ହେଇଯିବ ଏବଂ ଦିନ ଆସିବ ଟୋଟାଲି ଅଦୃଶ୍ୟ ହେଇଯିବ। ତ ଗଲା କୁଆଡେ? ଗ୍ୟାସ ହେଇକି ପଳେଇଲା। ବୁଝିହେଲା? ତେଣୁ ଏମାନଙ୍କୁ ଉଦ୍ବାୟୀ ପଦାର୍ଥ ବୋଲି କୁହାଯାଇଥାଏ। ବର୍ତ୍ତମାନ ପିଲାମାନେ, ଆମେ ଜାଣିବା ଯେ କଠିନ ପଦାର୍ଥ ତରଳରେ ପରିଣତ ହେବାକୁ କଣ ଦରକାର ହେଲା? ତାପ। ତ କଠିନ ଯୋଉ ପ୍ରକ୍ରିୟାରେ ତରଳ ହେଲା, ତାହାକୁ କଣ କହିଲେ? ଗଳନ, ତରଳନ ବା ବିଗଳନ। ତିନିଟା ନାଁ ତାକୁ ଆମେ ଦେଇପାରିବା। ଗଳନ କହିପାରିବା, ବିଗଳନ କହିପାରିବା, ତରଳନ ବୋଲି ମଧ୍ୟ କହିପାରିବା। ଠିକ ସେହିପରି ତରଳ ଯେତେବେଳେ ଗ୍ୟାସ ହେଲା, ଏଠି ତାକୁ କଣ କହିଲେ? ବାଷ୍ପୀକରଣ ବୋଲି କହିଲେ। ତରଳ ଗ୍ୟାସ ହେବା ପ୍ରକ୍ରିୟାକୁ କଣ କହିଲେ? ବାଷ୍ପୀକରଣ। ଉଲ୍ଟା ଯିବା, ଗ୍ୟାସକୁ ଯେତେବେଳେ ଆମେ ଥଣ୍ଡା କରିବା, ତରଳ ହବ। ତ ଗ୍ୟାସ ଯେତେବେଳେ ଥଣ୍ଡା ହେଇକି ତରଳ ହେଲା, ତାକୁ ଆମେ କହିଲେ ସଂଘନନ। କଣ କହିଲେ? ସଂଘନନ। ଯଦି ପିଲାମାନେ ପଚରାଯାଏ ସଂଘନନ କଣ ନା, ଏକ ଗ୍ୟାସୀୟ ପଦାର୍ଥ ତରଳ ପଦାର୍ଥରେ ପରିଣତ ହେବା ପ୍ରକ୍ରିୟାକୁ ସଂଘନନ ବୋଲି କୁହାଯାଏ। ଠିକ ସେହିପରି ତରଳଟା ଯେତେବେଳେ କଠିନ ହେବ, ତାକୁ ଆମେ କହିବା ଘନୀକରଣ। ଘନୀକରଣ କଣ ପିଲାମାନେ ବୁଝିପାରିଲ? ତରଳଟାକୁ ଯେତେବେଳେ ଆମେ ଥଣ୍ଡା କରିକି କଠିନ କରିବା, ତାକୁ ଆମେ ଘନୀକରଣ ବୋଲି କହିବା। ଏବେ ପିଲାମାନେ ତୁମେ କୁହ, ଉର୍ଦ୍ଧ୍ୱପାତନ କଣ? ଉର୍ଦ୍ଧ୍ୱପାତନ ହଉଛି କଠିନ ଯେତେବେଳେ ତରଳକୁ ନ ଯାଇ ସିଧାସଳଖ ଗ୍ୟାସ ହୁଏ।
କଠିନ ଯେତେବେଳେ ସିଧାସଳଖ ଗ୍ୟାସ ହେଲା, ତାକୁ ଆମେ କହିଲେ ଉର୍ଦ୍ଧ୍ୱପାତନ। ଠିକ ସେଇପରି ଗ୍ୟାସ ଯେତେବେଳେ ଆମେ କଣ କରିବା, ଥଣ୍ଡା କରିବା, ତରଳ ତ ହବନି, ସିଧା ହେଇଯିବ ଏଠି କଣ? କଠିନ। ତାକୁ ମଧ୍ୟ ଉର୍ଦ୍ଧ୍ୱପାତନ ବୋଲି ଆମେ କହିବା। ଉର୍ଦ୍ଧ୍ୱପାତନ ପିଲାମାନେ ବୁଝିପାରିଲ ଏବଂ ପଦାର୍ଥର ବିଭିନ୍ନ ଅବସ୍ଥା ପରିବର୍ତ୍ତନ ଗୁଡ଼ିକ ବିଷୟରେ ମଧ୍ୟ ଆମେ ଜାଣିଲେ। ତେବେ ପିଲାମାନେ, ବର୍ତ୍ତମାନ ଆମେ ବୁଝିବା ବାଷ୍ପୀଭବନ। ବାଷ୍ପୀଭବନ ପୁଣି କଣ? ତ ଆମେ ବାଷ୍ପୀକରଣ ବୋଲି ଗୋଟେ ଶବ୍ଦ ଜାଣିଲେ, ତ ବାଷ୍ପୀଭବନ କଣ କିଛି ଉଦାହରଣ ଜରିଆରେ ବୁଝିବା। ତ ପିଲାମାନେ, ଯୋଉ ଖରା ଦିନେ ତୁମେମାନେ ଦେଖିଥିବ, ନଦୀ, ପୋଖରୀ ଇତ୍ୟାଦିର ପାଣି ସବୁ ଶୁଖିଯାଏ। ଏ ପାଣି ସବୁ ଯାଏ କୁଆଡେ ଜାଣିଛନ୍ତି? ଆମେ ବାଷ୍ପୀ କଣ ହୋଇଯାଏ, ପାଣି ସବୁ ଆମର ଗ୍ୟାସ ହୋଇକରି ଉଡ଼ିଯାଆନ୍ତି। ତେବେ ପିଲାମାନେ, ଆମେ ଜାଣିଲେ କୌଣସି ଗୋଟେ ପଦାର୍ଥ ଗ୍ୟାସରେ ପରିଣତ ହେବାକୁ ହେଲେ ତାକୁ ତାର ସ୍ଫୁଟନାଙ୍କ ତାପମାତ୍ରା ପାଇବାକୁ ହୁଏ। ତ ଆମେ କଣ କେବେ ଦେଖିଛନ୍ତି କି ଯୋଉ ପୋଖରୀ ହଉ ବା ନଦୀ ହଉ, ଏମାନେ ଫୁଟୁଥିବାର ଦେଖିଛନ୍ତି କି? ଯେମିତି ଆମେ ପାଣି ବସେଇଲେ ଫୁଟେ, କଣ ପୋଖରୀ ପାଣି ଫୁଟେ କି? ଆମେ ଧର ତଳେ କିଛି ପାଣି ଢାଳିଦେଲେ, ସେଇ ପାଣି ମଧ୍ୟ କିଛି ସମୟ ପରେ ଶୁଖିଯାଏ, ଅର୍ଥାତ୍ ବାଷ୍ପ ହେଇଯାଏ, ଗ୍ୟାସ ହେଇଯାଏ। ତାହା କଣ ସ୍ଫୁଟନାଙ୍କ ତାପମାତ୍ରାରେ ଫୁଟେ କି? ଫୁଟେ ନାହିଁ। ତ ଏଠାରେ ବାଷ୍ପୀଭବନ ବୁଝିବା। ବାଷ୍ପୀଭବନ ହେଉଛି କଣ? ସ୍ଫୁଟନାଙ୍କ ଠାରୁ କମ ଥିବା ଯେକୌଣସି ଗୋଟେ ତାପମାତ୍ରାରେ ଯଦି ତରଳ ପଦାର୍ଥ ଗ୍ୟାସ ହୋଇଗଲା, ତାକୁ ଆମେ ବାଷ୍ପୀଭବନ ବୋଲି କହିବା। ବୁଝିହେଲା? ଯଦି ସ୍ଫୁଟନାଙ୍କ ତାପମାତ୍ରା ପାଇକି ଗୋଟେ ତରଳ ପଦାର୍ଥ ଗ୍ୟାସ ହଉଛି, ତାହା ବାଷ୍ପୀକରଣ। ବାଷ୍ପୀକରଣ ବାଷ୍ପୀଭବନ ଭିତରେ ପାର୍ଥକ୍ୟ ପିଲାମାନେ ଭଲସେ ଲକ୍ଷ୍ୟ କର। ବାଷ୍ପୀକରଣ ହଉଛି କଣ? ସ୍ଫୁଟନାଙ୍କ ତାପମାତ୍ରା ପାଇସାରିଲା ପରେ ଯଦି ଗୋଟେ ତରଳ ପଦାର୍ଥ ଗ୍ୟାସ ହଉଛି, ବାଷ୍ପୀକରଣ। ସ୍ଫୁଟନାଙ୍କ ତାପମାତ୍ରା ନ ପାଇ ସ୍ଫୁଟନାଙ୍କ ଠାରୁ କମ ଥିବା ଯେକୌଣସି ତାପମାତ୍ରାରେ ଯଦି ତାହା ଗୋଟେ ତରଳ ପଦାର୍ଥ ଗ୍ୟାସରେ ପରିଣତ ହେଇଯାଉଛି, ତେବେ ତାକୁ ଆମେ ବାଷ୍ପୀଭବନ ବୋଲି କହିବା। ବାଷ୍ପୀଭବନ ସଂଜ୍ଞା ପିଲାମାନେ ଲେଖି ରଖ। କଣ ହେଲା? ଯେଉଁ ପ୍ରକ୍ରିୟାରେ ସ୍ଫୁଟନାଙ୍କ ଠାରୁ କମ ଥିବା ଯେକୌଣସି ତାପମାତ୍ରାରେ ତରଳ ପଦାର୍ଥ କଣ ହୁଏ, ଗ୍ୟାସରେ ପରିଣତ ହୋଇଥାଏ, ତାହାକୁ ଆମେ ବାଷ୍ପୀଭବନ ବୋଲି କହିଥାନ୍ତି। ତେବେ ପିଲାମାନେ, ଏଇ ବାଷ୍ପୀଭବନ ଚାରୋଟି କାରକ ଉପରେ ନିର୍ଭର କରିଥାଏ। ତ ଲକ୍ଷ୍ୟ କର, ଗୋଟେ ହେଲା ପୃଷ୍ଠତଳର କ୍ଷେତ୍ରଫଳ ବୃଦ୍ଧି, ଦ୍ୱିତୀୟ ହେଲା ତାପମାତ୍ରା ବୃଦ୍ଧି, ତୃତୀୟ ହେଲା ଆର୍ଦ୍ରତା ହ୍ରାସ, ଚତୁର୍ଥ ହେଲା ପବନ ବେଗର ବୃଦ୍ଧି। ତେବେ ଆମେ ଏହାକୁ ଟିକେ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। କଣ କଣ ରହିଲା? ପୃଷ୍ଠତଳର କ୍ଷେତ୍ରଫଳ ବୃଦ୍ଧି। ତୁମେ ପିଲାମାନେ ଘରେ କୌଣସି ଓଦା ଲୁଗା ଶୁଖେଇ ଥିବ ନିଶ୍ଚିତ ଭାବରେ। ଶୁଖେଇଲା ବେଳେ ଆମେ କଣ କରନ୍ତି? ତାକୁ ଜାକିକି ଶୁଖେଇବା ନା ଖୋଲିକି ଶୁଖେଇବା? ଯଦି ଜାକିକି ଶୁଖେଇବା, ସେଇଭଳି ଭାବରେ ସେ ରହିଥିବ, ଶୁଖିବ ନାହିଁ। ତାକୁ ଆମେ କଣ କରନ୍ତି? ଖୋଲିକି ଭଲ ଭାବରେ ଶୁଖେଇ ଦିଅନ୍ତି, ଯାହା ଫଳରେ ଲୁଗାଟି ଆମର ଶୀଘ୍ର ଶୁଖିଯାଏ। ଆଚ୍ଛା, ଆଉ ଗୋଟେ ଉଦାହରଣ ନବା। ଆମେ ଗୋଟେ ଗ୍ଲାସରେ ପାଣି ରଖିଛନ୍ତି, 3 ଦିନ ପର୍ଯ୍ୟନ୍ତ ସେଇ ଗ୍ଲାସରେ ପାଣି ଯଦି ଦେଖିବା, ତାହା ମାତ୍ର ଅଳ୍ପ ଟିକେ କମିଥିବ। କିନ୍ତୁ ସେଇ ପାଣିକୁ ଧର ଆମେ ପୃଷ୍ଠରେ ଢାଳିଦବା, ଢାଳିଦେଲେ ଦେଖିବା ମାତ୍ର କିଛି ଘଣ୍ଟାରେ ସେ ପାଣି ସବୁ କଣ ହେଇଯିବ? ବାଷ୍ପୀଭବନ ହେଇଯାଏ ବା ଉଡ଼ିଯାଏ, ଗ୍ୟାସ ହେଇଯାଏ। ତ ଏଠି ପିଲାମାନେ ଆମେ କଣ ଦେଖିଲେ? ଦିଟାଙ୍କ କ୍ଷେତ୍ରରେ ଫରକ କଣ ଦେଖିଲେ? ଯେତେବେଳେ ଆମେ ଲୁଗାକୁ ଜାକି କରି ଶୁଖାଇଥିଲେ, ବାଷ୍ପୀଭବନ ହେଲା ନାହିଁ। ପାଣି ଯେତେବେଳେ କଣ ଥିଲା, ଗ୍ଲାସ ଭିତରେ ଥିଲା, ବାଷ୍ପୀଭବନ ହେଲା ନାହିଁ ବା ବହୁତ କମ ବେଗରେ ହେଲା। ଆମେ ଯେତେବେଳେ କ୍ଷେତ୍ରଫଳ ବଢେଇ ଦେଲେ, ତାର ପୃଷ୍ଠତଳର କ୍ଷେତ୍ରଫଳ ବଢେଇ ଦେଲେ, ଓଦା ଲୁଗା ଅଳ୍ପ କ୍ଷେତ୍ରଫଳ ନେଇଥିଲା, ଖେଳେଇ ଦେଲେ, କ୍ଷେତ୍ରଫଳକୁ ବଢେଇ ଦେଲେ, ବଢେଇ ଦେବା ଦ୍ୱାରା ଜଲ୍ଦି ଶୁଖିଗଲା। ଠିକ ସେହିପରି ଆମେ କଣ କଲେ? ଯୋଉ ଗ୍ଲାସରେ ଯୋଉ ପାଣି ଥିଲା, ତାକୁ ପୃଷ୍ଠରେ ଢାଳି ଦେଲେ, ଅର୍ଥାତ୍ କ୍ଷେତ୍ରଫଳକୁ ବଢେଇ ଦେଲେ। ତ କଣ ହେଲା? କ୍ଷେତ୍ରଫଳ ବଢିବା ଦ୍ୱାରା ଜଲ୍ଦି ବାଷ୍ପୀଭବନ ହେଇଗଲା। ତ ଏଠି ଆମେ ଯେତେବେଳେ କଣ କଲେ ନା ଗୋଟେ କାହିଁକି ଏମିତି ହୁଏ, ଆମେ ଯେତେବେଳେ ତାକୁ ଖେଳେଇ ଦେଲେ, ଖେଳେଇ ଦେବା ଦ୍ୱାରା ତାର କଣିକା ମାନେ ସମସ୍ତେ ତାପ ସଂସ୍ପର୍ଶରେ ଆସିଲେ, ତାପ ଶକ୍ତି ଶୋଷଣ କଲେ, ଗତିଜ ଶକ୍ତି ଲାଭ କଲେ ଏବଂ ଜଲ୍ଦି ସେମାନେ ସେ ଜାଗାରୁ ଦୂରେଇ ଗଲେ। ବୁଝିହେଲା? ଦୂରେଇ ଯିବା ଦ୍ୱାରା ଓଦା ଲୁଗା କଣ ହେଲା? ଜଲ୍ଦି ଶୁଖିଗଲା। ଯେତେବେଳେ ଆମେ ତାକୁ ଜାକି କରି ରଖିଥିଲେ, କ୍ଷେତ୍ରଫଳ କମେଇ ଦେଇଥିଲେ, ତ କେବଳ ଯୋଉ ପୃଷ୍ଠଟି ତାପମାତ୍ରା ସଂସ୍ପର୍ଶରେ ଆସୁଥିଲା, ସେଇମାନେ ହିଁ ଶୁଖୁଥିଲେ। ବୁଝିହେଲା? କିନ୍ତୁ ଭିତରେ ଯୋଉ ତାପମାତ୍ରା ଗୁଡ଼ିକ, ଯୋଉ କଣିକା ମାନେ ରହିଲେ, ତାପମାତ୍ରା ପାଇପାରିଲେ ନାହିଁ, ତେଣୁ ଓଦା ଲୁଗାଟି ଶୀଘ୍ର ଶୁଖିଲା ନାହିଁ। କିମ୍ବା ସେଇ ଯୋଉ ଜଳ ଥିଲା, ଗ୍ଲାସ ଥିଲା, ଗ୍ଲାସର ତଳ ଭାଗରେ ଯୋଉ ଜଳ ଥିଲା, ସେଠି ଥିବା କଣିକା ମାନେ କଣ ତାପ ସଂସ୍ପର୍ଶରେ ଆସିଲେ କି? ବାୟୁମଣ୍ଡଳରୁ ତାପ ପାଇଲେ ନାହିଁ, ତେଣୁକରି ତାହା ମଧ୍ୟ ସେଠାରେ ବାଷ୍ପୀଭବନ ହେଲା ନାହିଁ। ଯେତେବେଳେ ଆମେ ପୃଷ୍ଠରେ ଢାଳିଦେଲେ, ଖେଳେଇଗଲା, ତ।
ତ ସେଠାରେ ସବୁ କଣିକା ମାନେ ସମାନ ପରିମାଣର ତାପ ବାୟୁମଣ୍ଡଳରୁ ପାଇଲେ ଏବଂ ଜଲ୍ଦି ବାଷ୍ପୀଭୂତ ହୋଇଗଲେ। ବୁଝିହେଲା ପୃଷ୍ଠତଳର କ୍ଷେତ୍ରଫଳ ବୃଦ୍ଧି କିପରି ଭାବରେ ବାଷ୍ପୀଭବନକୁ ପ୍ରଭାବିତ କରେ? ବର୍ତ୍ତମାନ ଆମେ ଦେଖିବା ତାପମାତ୍ରା ବୃଦ୍ଧି। ତେବେ ପିଲାମାନେ, ଆମେ ସମସ୍ତେ ଲକ୍ଷ୍ୟ କରିଥାଉ, ଯଦି ଆମେ ଖରାରେ ଓଦା ଲୁଗାକୁ ନେଇକରି ଶୁଖେଇବା, ତାହେଲେ କଣ ହବ? ଜଲ୍ଦି ଆମ ଓଦା ଲୁଗା ଶୁଖିଯାଏ। କାରଣ କଣ? ତ ଯେତେବେଳେ ଆମେ ଖରାରେ କୌଣସି ଲୁଗାକୁ ପକାନ୍ତି କିମ୍ବା ଖରାରେ ଆମେ ଜଳ ଢାଳି ଦିଅନ୍ତି କିମ୍ବା ଖରା ଦିନରେ ପୋଖରୀ କଥା କୁହ, ଇଏ ସମସ୍ତ କ୍ଷେତ୍ରରେ ବାଷ୍ପୀଭବନ ଜଲ୍ଦି ହୁଏ। କାରଣ କଣ? ଯେତେବେଳେ ତାପମାତ୍ରା ଅଧିକା ପାଆନ୍ତି, କଣିକା ମାନେ ଅଧିକ ଗତିଜ ଶକ୍ତି ଲାଭ କରନ୍ତି ଏବଂ ସେ ଜାଗାରୁ ଗତିଜ ଶକ୍ତି ଲାଭ କରିକି ଦୂରେଇ ଯାଆନ୍ତି। ଯେତେ ତାପମାତ୍ରା ଅଧିକା ହେବ, ବାଷ୍ପୀଭବନ ସେତେ ଜଲ୍ଦି ହେବ। ଏହା ଭଲ ଭାବରେ ଆମେ ମାନେ ଜାଣିଛନ୍ତି। କାରଣ ତାପ ପାଇଲେ କଣିକା ମାନେ ଗତିଜ ଶକ୍ତି ପାଇବେ, ଗତିଜ ଶକ୍ତି ପାଇଲେ ସେମାନେ ସେ ଜାଗାରୁ ଗତି କରିକି ପଳେଇବେ। ସେମାନେ ଜଳର କଣିକା ମାନେ ପଳେଇଲେ ତ ସେଟା କଣ ହେଇଯିବ? ଶୁଷ୍କ ହେଇଯିବ, ଶୁଖିଯିବ। ବୁଝିହେଲା ତାପମାତ୍ରା ବୃଦ୍ଧି କିପରି ଭାବରେ ବାଷ୍ପୀଭବନକୁ ପ୍ରଭାବିତ କରେ? ବର୍ତ୍ତମାନ ଆମେ ବୁଝିବା ଆର୍ଦ୍ରତାର ହ୍ରାସ, ଆର୍ଦ୍ରତା କିପରି ଭାବରେ ବାଷ୍ପୀଭବନକୁ ପ୍ରଭାବିତ କରିଥାଏ। ଏଇ ଆର୍ଦ୍ରତା ପିଲାମାନେ କଣ? ଆର୍ଦ୍ରତା ହେଉଛି ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣକୁ ଆର୍ଦ୍ରତା ବୋଲି କୁହାଯାଏ। ତ ବାୟୁମଣ୍ଡଳରେ ଜଳୀୟ ବାଷ୍ପ କୋଉଠୁ ଆସିଲା? ଆମରି ବାୟୁମଣ୍ଡଳରେ ଧର କଣ ହଉଛି, ଓଦା ଲୁଗା ଶୁଖୁଛି, ନଦୀ ପୁଷ୍କରଣୀରୁ ଜଳ ଶୁଖୁଛି, ବୁଝିହେଲା? ଏଇ ଯୋଉ ଆମର ଏଇ ଯୋଉ ଜଳ ଗୁଡାକ ଯାଉଛି, ବାଷ୍ପ ହେଇକି କୁଆଡେ ଯାଉଛି? ଆମର ଏଇ ବାୟୁମଣ୍ଡଳରେ ଘୁରି ବୁଲୁଛି। ତ ଏଇ ବାୟୁମଣ୍ଡଳରେ ଯୋଉ ଜଳୀୟ ବାଷ୍ପ ରହୁଛି, ସେଇଟାକୁ ହିଁ ଆର୍ଦ୍ରତା କହୁଛନ୍ତି। ତ ଯଦି ବାୟୁମଣ୍ଡଳରେ ଭରପୁର ମାତ୍ରାରେ ଜଳୀୟ ବାଷ୍ପ ଅଛି, ବୁଝିହେଲା, ବାୟୁମଣ୍ଡଳରେ ଯଥେଷ୍ଟ ପରିମାଣର ଜଳୀୟ ବାଷ୍ପ ଅଛି, ଆମେ ଏଠାରେ ଓଦା ଲୁଗା ଶୁଖେଇଛନ୍ତି, ତ ବାୟୁମଣ୍ଡଳ ଆଉ ଜଳୀୟ ବାଷ୍ପ ଧାରଣ କରିବାର ତାର ବିଶେଷ କ୍ଷମତା ନାହିଁ। ତ ଏଇ ଜଳୀୟ ବାଷ୍ପ ଯିବ କୁଆଡେ? ତ ଏଠାରେ ଓଦା ଲୁଗା ଠିକ ସେହିପରି ଭାବରେ ଶୁଖୁଥିବ ବା ତାର ପରିମାଣ ବହୁତ କମିଯିବ, ବହୁତ ସ୍ଲୋଲି ତାହା ବାଷ୍ପୀଭୂତ ହେବ। ତ ଆର୍ଦ୍ରତାର ପରିମାଣ ଯଦି ବଢିଗଲା, ତାହେଲେ ବାଷ୍ପୀଭବନ କଣ ହେଇଯିବ? ବହୁତ ଲେଟ୍ ହବ। ଆର୍ଦ୍ରତାର ପରିମାଣ ଯଦି କମିଯାଏ, ତ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଟୋଟାଲି ନାହିଁ, ତ କଣ ହବ? ବହୁତ ଜଲ୍ଦି ଜଲ୍ଦି ବାଷ୍ପୀଭବନ ହେବ ଏବଂ ଓଦା ଲୁଗା ଶୁଖିଯିବ। ବୁଝିହେଲା? ତ ଆର୍ଦ୍ରତା କିପରି ଭାବରେ ବାଷ୍ପୀଭବନକୁ ପ୍ରଭାବିତ କରେ ଆମେ ଜାଣିଲେ। ତ ଆର୍ଦ୍ରତାର ପରିମାଣ ଯେତେ କମ ରହିବ, ବାଷ୍ପୀଭବନ କଣ ହବ? ସେତେ ଜଲ୍ଦି ହବ। ଆର୍ଦ୍ରତା ଯେତେ ଅଧିକା ରହିବ, ବାଷ୍ପୀଭବନ ସେତେ ସ୍ଲୋ ହେବ। ତାପରେ ପିଲାମାନେ, ଆମେ ବୁଝିବା ପବନ ବେଗର ବୃଦ୍ଧି। ତ ଦେଖିଥିବ, ପବନ ଦେଲା ବେଳେ ଆମେ ଧର ପଙ୍ଖା ପାଖରେ ଆମେ କଣ କରନ୍ତି? କୌଣସି ଲୁଗାକୁ ଶୁଖେଇ ଦିଅନ୍ତି। ଶୁଖେଇ ଦେଲେ ତାହା ଜଲ୍ଦି ଶୁଖିଯାଏ। କାରଣ କଣ? ତ ଆମର ଯେତେବେଳେ ପବନ ଦିଏ, ପବନ ଦେଲେ ବାୟୁ ଗତିଜ ଶକ୍ତି ଲାଭ କରିଥାଏ, ବାୟୁରେ ଥିବା କଣିକା ମାନେ ଗତିଜ ଶକ୍ତି ଲାଭ କରିଥାନ୍ତି। ତ ଯେତେବେଳେ ଆମେ ମନେକର ଏଠାରେ ଏକ ଓଦା ଲୁଗା ଶୁଖେଇଛନ୍ତି, ପବନ ଦଉଛି, ପବନ ଦେଲେ କଣ ହବ? ଆମର ପବନର କଣିକା ମାନେ ଯୋଉ ଗତିଜ ଶକ୍ତି ଲାଭ କରିଥାନ୍ତି, ସେମାନେ ଜଳର କଣିକା ମାନଙ୍କୁ ସେ ଗତିଜ ଶକ୍ତି ଦେଇ ଦିଅନ୍ତି, ଯାହା ଫଳରେ ସେମାନେ ଗତି କରିକି ସେଠାରୁ ଅନ୍ୟତ୍ର ଆଡକୁ ଚାଲିଯାଆନ୍ତି। ତ ଯେତେବେଳେ କଣିକା ମାନେ ଧୀରେ ଧୀରେ ସେଠାରୁ ଦୂରେଇ ଗଲେ, ତେବେ ଓଦା ଲୁଗାଟି ଜଲ୍ଦି ଶୁଖିଯିବ, ବାଷ୍ପୀଭବନ ମଧ୍ୟ ଜଲ୍ଦି ହେବ। ତ ପବନ ବେଗ ବୃଦ୍ଧି ହେଲେ ମଧ୍ୟ ବାଷ୍ପୀଭବନ ବେଗ ବୃଦ୍ଧି ହୋଇଥାଏ। ତେବେ ପିଲାମାନେ, ଆମେ ଲକ୍ଷ୍ୟ କଲେ ବାଷ୍ପୀଭବନକୁ କେଉଁ ଚାରୋଟି କାରକ ପ୍ରଭାବିତ କରିଥାନ୍ତି: ପୃଷ୍ଠତଳର କ୍ଷେତ୍ରଫଳ ବୃଦ୍ଧି, ତାପମାତ୍ରା ବୃଦ୍ଧି, ଆର୍ଦ୍ରତାର ହ୍ରାସ ଏବଂ ପବନ ବେଗର ବୃଦ୍ଧି। ବର୍ତ୍ତମାନ ପିଲାମାନେ, ଆମେ ଆଲୋଚନା କରିବା। ତୁମେମାନେ ଲକ୍ଷ୍ୟ କରିଥିବ ସମସ୍ତେ, ଯେତେବେଳେ ଆମେ ଏକ କାଚ ଗ୍ଲାସ କିମ୍ବା ଗୋଟେ ଷ୍ଟିଲ ଗ୍ଲାସ ରେ ଆମେ କିଛି ଥଣ୍ଡା ବରଫ ପୁରେଇ ଦିଅନ୍ତି କିମ୍ବା ଥଣ୍ଡା ଜଳ ପୁରାନ୍ତି ବା ଆମେ ଯୋଉ କୋଲ୍ଡ ଡ୍ରିଙ୍କସ ସବୁ ପିଉଛନ୍ତି, ସେ କୋଲ୍ଡ ଡ୍ରିଙ୍କସକୁ ଆମେ ସେଥିରେ ରଖନ୍ତି, ତ ତାର ବାହାର ପୃଷ୍ଠରେ ଆମକୁ ଛୋଟ ଛୋଟ ଜଳ ବିନ୍ଦୁକ ମାନ ଦେଖିବାକୁ ମିଳିଥାଏ। ସେ ଯୋଉ ଛୋଟ ଛୋଟ ଜଳ ବିନ୍ଦୁକ ମାନ ଦେଖାଯାଇଥାଏ, ତାର କାରଣ କଣ? କଣ ଗ୍ଲାସ ଥଣ୍ଡା ହେଲେ ଫୁଟା ହେଇଯାଏ କି? ତାହା ତ ନୁହେଁ ନା କେବେ ବି, କାରଣ ତାପରେ ଆମେ ଯେତେବେଳେ ତା ଦେହରେ ପାଣି ରଖନ୍ତି, ସେମିତି ହୁଏ ନାହିଁ। ତେବେ କାହିଁକି ଆମେ ଥଣ୍ଡା ଜଳ ନେଇଥିବା ଗ୍ଲାସର କିମ୍ବା ଯେକୌଣସି ଏକ ପାତ୍ରର ବାହାର ପୃଷ୍ଠରେ ଜଳ ବିନ୍ଦୁକ ମାନ ଦେଖାଯାଇଥାଏ, ଏହାକୁ ଆମେ ବୁଝିବା। ତ ପିଲାମାନେ, ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଅଛି ନୁହେଁ କି? ଆର୍ଦ୍ରତା ରହିଛି ସବୁବେଳେ। ତ ଯେତେବେଳେ ଆମେ କୌଣସି ଏକ ପାତ୍ରରେ ଥଣ୍ଡା ଜଳ ନେଇଯାଆନ୍ତି, ତ ତାହା ସେ ପାତ୍ରଟି ଥଣ୍ଡା ହୋଇଯାଏ। ଯେତେବେଳେ ଏହି ଜଳୀୟ ବାଷ୍ପ ମାନେ ସେଇ ପାତ୍ରର ସଂସ୍ପର୍ଶରେ ଆସନ୍ତି, ସେମାନଙ୍କ ପାଖରେ ଯେଉଁ ତାପ ଶକ୍ତି ଥିଲା, ସେ ତାପ ଶକ୍ତିର ପରିମାଣ କମିଯାଏ, ନୁହେଁ କି? ଜଳୀୟ ବାଷ୍ପ ବା ଗ୍ୟାସ ଯେତେବେଳେ ଥଣ୍ଡା ହୁଏ, ତାହା ତରଳରେ ପରିଣତ ହୁଏ, ଆମେ ବୁଝିଥିଲେ। ତ ଯେତେବେଳେ ଜଳୀୟ ବାଷ୍ପ ଏଠାରେ ଥଣ୍ଡା ସଂସ୍ପର୍ଶରେ ଆସିଲା, ସେମାନେ ନିଜର ଶକ୍ତି ହରେଇ ଦିଅନ୍ତି। ଯୋଉ ଗତିଜ ଶକ୍ତି ଲାଭ କରିଥିଲେ, ସେ ଗତିଜ ଶକ୍ତି ହରେଇଲେ, ତାପ ଶକ୍ତି ହରେଇଲେ ଏବଂ ଏଠାରେ ତରଳରେ ପରିଣତ ହୋଇ ବାହାର ପୃଷ୍ଠରେ ଲାଗିଗଲେ। ବୁଝିହେଲା ପିଲାମାନେ, କାହିଁକି ଆମର କଣ ଜଳବିନ୍ଦୁକ ମାନ ଲାଗିଥାଏ? କାରଣ ଏଠାରେ ଜଳୀୟ ବାଷ୍ପର କଣିକା ମାନେ ନିଜର ଶକ୍ତିକୁ ହରାଇ ଏଠାରେ ଅବସ୍ଥାରେ ପରିବର୍ତ୍ତିତ ହୋଇ ତରଳ ହୋଇକରି ଲାଗିଯାଆନ୍ତି। ବୁଝିହେଲା? ବର୍ତ୍ତମାନ ଆମେ ବୁଝିବା କଣ ବାଷ୍ପୀଭବନ ଶୀତଳତା ସୃଷ୍ଟି କରେ କି? ବୁଝିବା ଟିକେ, ବାଷ୍ପୀଭବନ ଶୀତଳତା ସୃଷ୍ଟି କରେ କି ପିଲାମାନେ? ହଁ, ବାଷ୍ପୀଭବନ ଶୀତଳତା ସୃଷ୍ଟି କରେ। କିପରି ଭାବରେ ଆମେ ଏହାକୁ ବୁଝିବା? ତ ଜାଣିଥିବ ପିଲାମାନେ, ଆମେ ସମସ୍ତେ ପରଫ୍ୟୁମ ୟୁଜ କରନ୍ତି କିମ୍ବା ନେଲପଲିସ ରିମୁଭର ତ ଝିଅ ପିଲାମାନେ ସମସ୍ତେ ୟୁଜ କରନ୍ତି। ତ ଏଇ ଯୋଉ ନେଲପଲିସ ରିମୁଭର ବା ଏସିଟୋନ ବୋଲି ଯାହାକୁ କୁହାଯାଏ, ଏସିଟୋନ ଅଳ୍ପ ପରିମାଣରେ ହାତରେ ଯଦି ଆମେ ଲଗେଇବା, ଲଗେଇଲେ ସେଇ ଜାଗା ଆମକୁ ଥଣ୍ଡା ଥଣ୍ଡା ଲାଗେ। କାହିଁକି ଥଣ୍ଡା ଥଣ୍ଡା ଲାଗେ? ତାର କାରଣ ହଉଛି ଏଇ ଏସିଟୋନ ଖୁବ କମ ପରିମାଣର ତାପ ପାଇକି ତାହା ବାଷ୍ପୀଭୂତ ହୋଇଯାଏ। ତ ଯୋଉ ତାପ ସିଏ ପାଏ, କୋଉଠୁ ନିଏ ନା ଆମ ହାତରୁ ସେ ତାପ ନେଇଯାଏ। ଯେତେବେଳେ ଆମ ହାତରୁ ତାପ ନେଇଯାଏ, ତାପ ନେଇଗଲେ ସିଏ ତ ବାଷ୍ପ ହେଇଗଲା। ତ ଆମ ହାତର ଅନ୍ୟ ଜାଗା ସବୁ ଗରମ ଥାଏ, କିନ୍ତୁ ସେଇ ଜାଗାରୁ ତାପ ପଳେଇଲା ମାନେ ସେ ଜାଗା ଥଣ୍ଡା ହୁଏ। ତେଣୁକରି ଆମ ହାତର ସେଇ ପର୍ଟିକୁଲାର ଜାଗା ଆମକୁ ଥଣ୍ଡା ଲାଗିଥାଏ। ସେମ୍ ଜିନିଷ ପରଫ୍ୟୁମ ଲଗେଇଲା ବେଳେ ମଧ୍ୟ ହୋଇଥାଏ। ଆଉ ଆମର ଯେତେବେଳେ ଆମ ଶରୀରରୁ ଝାଳ ବାହାରେ, ଝାଳ ଶୁଖିଗଲା ପରେ ବି ଆମ ଶରୀର ଥଣ୍ଡା ଲାଗେ। କିପରି? ଯେତେବେଳେ ଆମ ଶରୀରରେ ଝାଳ ଅଛି, ଏଇ ଝାଳର ଜଳବିନ୍ଦୁକ ମାନେ କଣ କରନ୍ତି? ଆମ ବଡିରୁ ତାପମାତ୍ରାକୁ ଶୋଷି ନିଅନ୍ତି, ଶୋଷି ନେଇକି ନିଜେ ବାଷ୍ପ ହେଇଯାଆନ୍ତି। ତ ଯେତେବେଳେ ଆମ ବଡିରୁ ତାପ ଗୁଡ଼ିକ ପଳାଏ, ତ ଆମ ବଡି କଣ ହେଇଯାଏ? ଥଣ୍ଡା ହୋଇଯାଏ। ବୁଝିହେଲା ପିଲାମାନେ? ଠିକ ସେହିପରି ଆମର ଯୋଉ ଜାଗାରେ କୁଲର ଲାଗିଥାଏ, କୁଲରରେ କଣ ହୁଏ? ତଳେ ଜଳ ରଖାଯାଇଥାଏ, ଜଳଟାକୁ ବାଷ୍ପୀଭବନ କରାଯାଏ। ବାଷ୍ପୀଭବନ କଲେ ସେ ପରିବେଶଟି କଣ ହୁଏ? ଥଣ୍ଡା ରହିଥାଏ। ତ ଆମେ ପିଲାମାନେ ଜାଣିଲେ ବାଷ୍ପୀଭବନ କଣ କରେ ନା ଶୀତଳତା ସୃଷ୍ଟି କରିଥାଏ। ବର୍ତ୍ତମାନ ପିଲାମାନେ ଏକ ପ୍ରଶ୍ନ ଯେ ଆମେ କାହିଁକି ଖରାଦିନେ ସୂତା ପୋଷାକରେ ତିଆରି ହୋଇଥିବା ବସ୍ତ୍ରକୁ ବ୍ୟବହାର କରନ୍ତି? ଟିକେ ବୁଝିବା। ଆମର ଏଇ ଯୋଉ ସୂତା ପୋଷାକ ଅଛି, ଇଏ କଣ ନା ଜଳର ଏକ ଭଲ ଅବଶୋଷକ, ଜଳକୁ ଶୋଷି ନିଏ। ତ ଆମେ ଖରାଦିନେ ଆମର ପ୍ରବଳ ମାତ୍ରାରେ ଝାଳ ବାହାରେ। ତ ଏଇ ଯୋଉ ଝାଳ ବାହାରେ, ଏଇ ଝାଳକୁ ସୂତା ପୋଷାକ କଣ କରେ? ଭଲ ଭାବରେ ଶୋଷି ନିଏ। ଶୋଷିଲା ପରେ ଆମର ବାହାର ବାୟୁମଣ୍ଡଳ ସଂସ୍ପର୍ଶରେ ସେ ଝାଳ ଗୁଡ଼ିକ ପଳେଇ ଆସେ, ଯାହା ଫଳରେ ସେ ଝାଳର କଣିକା ମାନେ କଣ ହୁଅନ୍ତି? ତାପ ପାଇକି ବାଷ୍ପ ହେଇଯାଆନ୍ତି। ଏବଂ ବାଷ୍ପୀଭବନ ଆମେ ସମସ୍ତେ ଜାଣିଛନ୍ତି ଶୀତଳତା ସୃଷ୍ଟି କରେ। ତ ବାଷ୍ପୀଭବନ ଏଠି ଶୀତଳତା ସୃଷ୍ଟି କରେ, ଆମ ଶରୀର ଥଣ୍ଡା ଲାଗେ। ସୂତା ପୋଷାକ ବଦଳରେ ଆମେ ଯଦି କୌଣସି କଣ କରିବା ନା କୃତ୍ରିମ ତନ୍ତୁରେ ତିଆରି ହୋଇଥିବା ବସ୍ତ୍ରକୁ ବ୍ୟବହାର କରନ୍ତି, ତ ସେଠି କଣ ହୁଏ? ଆମ ସେ ଝାଳ ଆମ ଶରୀର ଭିତରେ ହିଁ ସେଠି ରହିଥାଏ, ଡ୍ରେସ ଭିତରେ ରହିଥାଏ, ଡ୍ରେସ ବାହାରକୁ ଆସିପାରେ ନାହିଁ। ବୁଝିହେଲା? ପୋଷାକ ବାହାରକୁ ସିନା ଆସିଲେ ତାହା ବାଷ୍ପୀଭବନ ହବ, ଶରୀର ଭିତରେ ରହିଲା, ଯାହା ଫଳରେ ଆମକୁ କଣ ହୁଏ? ଇରିଟେସନ ଫିଲ୍ ହୁଏ, କିମ୍ବା ଆମର ଏଠି କଣ ହୁଏ? ଅଧିକ ମାତ୍ରାରେ କୁଣ୍ଡେଇ କାଣ୍ଡେଇ ହେଇକି ଫଳିଯାଏ, ଅଣୁଜୀବ ବୃଦ୍ଧି ହୁଏ, ଶରୀରରୁ ଦୁର୍ଗନ୍ଧ ବାହାରେ ଏବଂ ଭଲ ଭାବରେ କଣ ହୁଏ? ତାହା ଶୁଖେ ନାହିଁ। ସୂତା ପୋଷାକ ପିନ୍ଧିଲେ ସେଇ ଝାଳକୁ ତାହା ଭଲ ଭାବରେ ଶୋଷି ନବ, ବାହାର ବାୟୁମଣ୍ଡଳ ବା ତାପମାତ୍ରା ସଂସ୍ପର୍ଶରେ ତାହା ଆସିବ, ଆସିଲେ ଜଲ୍ଦି ବାଷ୍ପୀଭବନ ହେଇଯିବ ଏବଂ ଶରୀର ମଧ୍ୟ ଥଣ୍ଡା ରହିବ। ଏହି କାରଣ ପାଇଁ ଆମେ ସମସ୍ତେ କଣ କରନ୍ତି ନା ଖରା ଦିନେ ସୂତା ପୋଷାକରେ ତିଆରି ହୋଇଥିବା ବସ୍ତ୍ରକୁ ପିନ୍ଧିଥାନ୍ତି। କିନ୍ତୁ ଶୀତ ଦିନେ ପିଲାମାନେ ଆମେ ସୂତା ପୋଷାକ ପିନ୍ଧିବା ନାହିଁ। କାରଣ ଶୀତ ଦିନେ ଆମେ ଚାହୁଁ ବାହାର ଯୋଉ ବାୟୁମଣ୍ଡଳ ରହିଛି ତାଠାରୁ ଆମ ବଡିର ତାପମାତ୍ରା କଣ ହଉ? ଅଧିକା ରହୁ। ବୁଝିହେଲା? ତ ଆମର ଯୋଉ ଶରୀରର ତାପମାତ୍ରା ରହିଛି, ଆମେ ସେତେବେଳେ ଚାହାନ୍ତି ଶୀତ ଦିନେ କଣ ସେଇ ତାପମାତ୍ରାଟା ଆମ ଶରୀର ଭିତରେ ହିଁ ରହୁ, ଶରୀରର ତାପମାତ୍ରା ବାହାରକୁ ନ ଯାଉ। ବୁଝିହେଲା? ତେଣୁକରି ଆମେ କଣ କରନ୍ତି? ଉଲରେ ତିଆରି ହୋଇଥିବା ପୋଷାକ ବ୍ୟବହାର କରନ୍ତି କିମ୍ବା କୃତ୍ରିମ ତନ୍ତୁରୁ ତିଆରି ହୋଇଥିବା ବସ୍ତ୍ର ବ୍ୟବହାର କରନ୍ତି, ଯାହାଫଳରେ ଆମର ତ ଶୀତ ଦିନେ ଝାଳ ବାହାରେ ନାହିଁ, କିନ୍ତୁ ଆମର ଯୋଉ ଶରୀରର ତାପମାତ୍ରା ରହିଛି, ଶରୀରର ତାପମାତ୍ରାକୁ ତାହା ବାହାରକୁ ଛାଡ଼େ ନାହିଁ। ଯଦି ଶରୀରରୁ ତାପମାତ୍ରା ବାହାରକୁ ପଳେଇବ ତ କଣ ହେବ ନା ଆମ ଶରୀର ଥଣ୍ଡା ହେଇଯିବ, ପ୍ରଚୁର ମାତ୍ରାରେ ଥଣ୍ଡା ଲାଗିବ, ଦରକାର ପଡ଼ିଲେ ଆମେ ଜ୍ୱରରେ ମଧ୍ୟ ପଡ଼ିପାରନ୍ତି। ତେଣୁ ପିଲାମାନେ ବୁଝିପାରିଲ ଖରା ଦିନେ କେଉଁ ପ୍ରକାର ପୋଷାକ ପିନ୍ଧିବା ଦରକାର ଏବଂ ଶୀତ ଦିନେ କେଉଁ ପ୍ରକାର ପୋଷାକ ପିନ୍ଧିବା ଦରକାର।
ପିଲାମାନେ, ଆମେ ସମସ୍ତେ ଜାଣିଥିଲେ ଯେ ପଦାର୍ଥର ତିନୋଟି ଅବସ୍ଥା ରହିଛି ଏବଂ ବୈଜ୍ଞାନିକମାନେ ଅନ୍ୟ ଦୁଇଟି ଅବସ୍ଥା ଆବିଷ୍କାର କରିଛନ୍ତି, ଯାହାକି ପ୍ଲାଜମା ଅବସ୍ଥା ଏବଂ ବୋଷ ଆଇନଷ୍ଟାଇନ ଅବସ୍ଥା। ତିନୋଟି ଅବସ୍ଥା ଯାହାକି କଠିନ, ତରଳ, ଗ୍ୟାସୀୟ ପଢ଼ି ସାରିଲେଣି। ତ ପ୍ଲାଜମା ଓ ବୋଷ ଆଇନଷ୍ଟାଇନ ସଂଗଠିତ ଅବସ୍ଥା କ'ଣ, ସେ ବିଷୟରେ ଟିକେ ଆଲୋଚନା କରିବା। ତ ପ୍ରଥମେ ପଳେଇ ଆସିବା ପ୍ଲାଜମା ଅବସ୍ଥା। ତ ଯେତେବେଳେ ଆମେ କଠିନକୁ ତାପ ଦିଅନ୍ତି, ତାହା ତରଳ ହୁଏ, ତରଳକୁ ତାପ ଦେଲେ ଗ୍ୟାସ୍ ହୁଏ। ଯେତେବେଳେ ପିଲାମାନେ ଗ୍ୟାସକୁ ଅଧିକ ମାତ୍ରାରେ ତାପ ଦିଆଯାଏ ଏବଂ ବିଦ୍ୟୁତ ଦିଆଯାଏ, ତାପ ଦେବା ସହିତ ଯେତେବେଳେ ସେହି କଣିକା ମାନେ ଚାର୍ଜିତ ହୋଇଯାଆନ୍ତି, ସେତେବେଳେ ପଦାର୍ଥ ଯେଉଁ ଅବସ୍ଥାରେ ପରିଣତ ହୁଏ, ତାହାକୁ ପ୍ଲାଜମା ଅବସ୍ଥା ବୋଲି କୁହାଯାଏ। ପ୍ଲାଜମା ଅବସ୍ଥାର କଣିକା ମାନେ ଅତ୍ୟଧିକ ଶକ୍ତି ଲାଭ କରିଥାନ୍ତି ଏବଂ ଚାର୍ଜିତ ଆକାରରେ ଥାନ୍ତି। ସମସ୍ତେ ଆମେ ଫ୍ଲୁରୋସେଣ୍ଟ ଟ୍ୟୁବ୍ ବା ଆମର ଯେଉଁ CFL ରହିଛି କିମ୍ବା ଟ୍ୟୁବଲାଇଟ୍ ଯେଉଁ ଆଗରୁ ଆସୁଥିଲା, ସେଇ ଟ୍ୟୁବଲାଇଟ୍ ଭିତରେ ଆମର କ'ଣ ହେଉଛି ନା ଏଇ ଯେଉଁ ହିଲିୟମ ଗ୍ୟାସ୍ ଗୋଟେ ରହିଥାଏ। ତ ସେ ହିଲିୟମ ଗ୍ୟାସ୍ ଗୁଡ଼ିକ କେଉଁ ଅବସ୍ଥାରେ ଥାନ୍ତି? ପ୍ଲାଜମା ଅବସ୍ଥାରେ ରହିଥାନ୍ତି। ଯେଉଁ ସୂର୍ଯ୍ୟ ଆମେ ଦେଖୁଛନ୍ତି, ତାରାମାନେ ଦେଖୁଛନ୍ତି, ସେଠାରେ କ'ଣ ହୋଇଥାଏ ନା ବିଭିନ୍ନ ଗ୍ୟାସ୍ ମାନେ ଏଇ ପ୍ଲାଜମା ଅବସ୍ଥାରେ ରହିଥିବାରୁ ଆମକୁ ତାହା ଉଜ୍ଜଳ ପିଣ୍ଡ ଆକାରରେ ଦେଖାଯାଉଛି। ତ ପିଲାମାନେ ଜାଣିଲେ ପ୍ଲାଜମା ଅବସ୍ଥା କ'ଣ? ପ୍ଲାଜମା ଅବସ୍ଥାରେ କଣିକା ମାନେ ଅତ୍ୟଧିକ ତାପ ଏବଂ ଚାର୍ଜିତ ହୋଇକରି ରହିଥାନ୍ତି। ସେଇଭଳି ବୋଷ ଆଇନଷ୍ଟାଇନ ସଂଘନିତ ଅବସ୍ଥା କ'ଣ ଟିକେ ବୁଝିବା।
ପିଲାମାନେ, ବର୍ତ୍ତମାନ ଆମେ ଲକ୍ଷ୍ୟ କରିବା ବୋଷ ଆଇନଷ୍ଟାଇନ ସଂଘନିତ ଅବସ୍ଥାକୁ। ଏହା ପିଲାମାନେ ସର୍ବପ୍ରଥମେ ଆମର ଯୋଉ ଭାରତୀୟ ଜଣେ ବୈଜ୍ଞାନିକ, ଯାହାଙ୍କ ନାଁ ଥିଲା ଏସ୍ ଏନ୍ ବୋଷ ବା ସତ୍ୟେନ୍ଦ୍ରନାଥ ବୋଷ, ସେ ପ୍ରଥମେ ପଦାର୍ଥର ଏହି ଅବସ୍ଥା ବିଷୟରେ ପରିକଳ୍ପନା କରିଥିଲେ ଏବଂ ସେ କ'ଣ କରିଥିଲେ ନା ତାଙ୍କର ଏଇ ଯୋଉ ତଥ୍ୟକୁ ଲେଖିକରି କ'ଣ କରିଥିଲେ, ଆମର ଆଇନଷ୍ଟାଇନ, ଆଲବର୍ଟ ଆଇନଷ୍ଟାଇନକୁ ଏହାକୁ ସେ ପଠେଇଥିଲେ। ଆଲବର୍ଟ ଆଇନଷ୍ଟାଇନ କ'ଣ କଲେ ନା ଏହି ତଥ୍ୟ ଗୁଡ଼ିକୁ ନେଇ ଅନେକ ରିସର୍ଚ୍ଚ କଲେ। ରିସର୍ଚ୍ଚ କରିବା ପରେ ସେ କ'ଣ ହେଇଥିଲା ନା ଭବିଷ୍ୟବାଣୀ କରିଥିଲେ ଯେ ପଦାର୍ଥର ଏକ ପଞ୍ଚମ ଅବସ୍ଥା ରହିଛି ବୋଲି। ସେତେବେଳେ କୌଣସି ଏତେ ପ୍ରାମାଣିକ ତଥ୍ୟ ତାଙ୍କ ପାଖରେ ନଥିଲା, ବୁଝିହେଲା? ତ ଆଲବର୍ଟ ଆଇନଷ୍ଟାଇନଙ୍କ ପାଖକୁ ସର୍ବପ୍ରଥମେ ପଠେଇଥିଲେ କିଏ? ଏସ୍ ଏନ୍ ବୋଷ, ବୁଝିହେଲା? ବା ଆମର କ'ଣ ସତ୍ୟେନ୍ଦ୍ରନାଥ ବୋଷ। ଆଲବର୍ଟ ଆଇନଷ୍ଟାଇନ ଏହାକୁ ପରିକଳ୍ପନା କରିକି ଏକ ଭବିଷ୍ୟବାଣୀ କରିଥିଲେ ଯେ ଭବିଷ୍ୟତରେ ପଦାର୍ଥର ଏକ ପଞ୍ଚମ ଅବସ୍ଥା ମଧ୍ୟ ଆମେ ଦେଖିବାକୁ ପାଇବା, ଯାହାକି କ'ଣ ତାଙ୍କ ନାଁ ଅନୁସାରେ ବୋଷ। ଯେହେତୁ ଏହାକୁ ପ୍ରଥମେ କ'ଣ କରିଥିଲେ, ପ୍ରଥମେ କିଏ ଆରମ୍ଭ କରିଥିଲେ? ବୋଷ ଆରମ୍ଭ କରିଥିଲେ ଏବଂ ଏହାକୁ ସ୍ୱୀକୃତି ଦେଇଥିଲେ ଆଇନଷ୍ଟାଇନ। ତ ବୋଷ ଏବଂ ଆଇନଷ୍ଟାଇନ ଦି ଜଣଙ୍କ ନାଁରୁ ଏହାକୁ ବୋଷ ଆଇନଷ୍ଟାଇନ ସଂଘନିତ ଅବସ୍ଥା ବୋଲି କୁହାଗଲା। ଏହାକୁ 2001 ମସିହାରେ କେତେକ ବୈଜ୍ଞାନିକ ଯେପରିକି ଏରିକ ଏ କର୍ଣ୍ଣେଲ, ୱାଲ୍ଫଗ୍ୟାଙ୍ଗ କେଟେରଲି ଏବଂ କାର୍ଲ ଇ ୱିଜମ୍ୟାନ, ଏହି ତିନି ଜଣ ଯାକ ଏହାକୁ ପ୍ରମାଣ କରିଥିଲେ ଏବଂ ପ୍ରମାଣ କରି ସାରିବା ପରେ ପଦାର୍ଥର ଏକ ପଞ୍ଚମ ଅବସ୍ଥା ରୂପେ ବୋଷ ଆଇନଷ୍ଟାଇନ ସଂଘନିତ ଅବସ୍ଥା ସ୍ୱୀକୃତି ପାଇଥିଲା। ତେବେ ଏହି ଅବସ୍ଥାଟି ପିଲାମାନେ କ'ଣ? ଯେତେବେଳେ ଆମେ କୌଣସି ଗ୍ୟାସକୁ ପ୍ରଚୁର ମାତ୍ରାରେ ଥଣ୍ଡା କରିଦିଅନ୍ତି, ପ୍ରବଳ ଥଣ୍ଡା, ପାଖାପାଖି ମାଇନସ୍ କ'ଣ 253 ଡିଗ୍ରୀ କେଲଭିନ ପର୍ଯ୍ୟନ୍ତ ଯଦି ଆମେ ଏହାକୁ ଥଣ୍ଡା କରିଦିଅନ୍ତି, ଥଣ୍ଡା କରିଦେଲେ ତାହା ବୋଷ ଆଇନଷ୍ଟାଇନ ସଂଘଟିତ ଅବସ୍ଥାରେ ପରିଣତ ହୋଇଥାଏ। ପିଲାମାନେ, ଆଉ ଥରେ ଲକ୍ଷ୍ୟ କର, କଠିନ, ତରଳ, ଗ୍ୟାସୀୟ। କଠିନ, ତରଳ, ଗ୍ୟାସ। ଗ୍ୟାସକୁ ଯଦି ଆମେ ଅଧିକ ଗରମ କରିକି ଚାର୍ଜିତ କରିଦବା, ତାହେଲେ ତାହା ପ୍ଲାଜମା ହେଇଯିବ। ଯଦି ଗ୍ୟାସକୁ ପ୍ରଚୁର ମାତ୍ରାରେ ଥଣ୍ଡା କରିଦବା, ତାହା ବୋଷ ଆଇନଷ୍ଟାଇନ ସଂଘନିତ ଅବସ୍ଥାରେ ପରିଣତ ହେବ। ତେବେ ପିଲାମାନେ, ଏଇଠାରେ ହିଁ ଏହି ବିଷୟର ପରିସମାପ୍ତି ଘଟିଲା। ଆଶା କରୁଛି ସମସ୍ତେ ଏହି ବିଷୟଟିକୁ ଭଲ ଭାବରେ ବୁଝି ନେଇଥିବ। ପୁଣି ପିଲାମାନେ ଦେଖାହବ ଏକ ନୂଆ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।